ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଶନିବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ଆସନ୍ତୁ ଆମେ ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣମାନେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ପ୍ରାତଃ ସମୟର ଆଳତୀ, ମଙ୍ଗଳ ଆଳତୀ ଶୁଣୁଥିଲେ ମଧ୍ୟ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମଙ୍ଗଳ ଆଳତୀ ଭଜନ। ଆମ ଗହଣରେ ଜଣେ ଭକ୍ତ ଅଛନ୍ତି ଯିଏ ଦିବ୍ୟାଙ୍ଗ। ଆସନ୍ତୁ କ'ଣ ତାଙ୍କର ରହିଛି ଅନୁଭବର କଥା, କେମିତି କ'ଣ ହେଲା, ଆସନ୍ତୁ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ टीवी को आपको स्वागत है। आप कहाँ से आए हैं?
हम सर बनारस से आए, वाराणसी से चलकर आए हैं, जो कि भगवान के जगन्नाथपुरी का दर्शन करने यहाँ पे आप आए हुए हैं।
आपका क्या नाम है?
हमारा सर नव रविशंकर कुमार है।
अच्छा, पहले कब आए थे? पहली बार?
अभी पहली बार आए हैं सर।
किसी के साथ आए?
हाँ, हमारे साथ मेरा भाई छोटा आया है, उसी के साथ आए हैं।
किसी ने बताया क्या दर्शन के लिए?
हाँ, हमारे गांव के लोग आते हैं यहाँ पे, तो बोले कि जाओ दर्शन करके आओ एक बार भगवान का। तो हमने कहा कि ठीक है, भगवान का हम दर्शन करने जाएंगे ज़रूर सर।
आप क्या दिव्यांग पहले से या बीच में?
हाँ सर, हम मेरी मम्मी लेकर चली गई थी रांची, वहीं पर हमको पोलियो लग गया। 5 साल के बाद वाराणसी में दवा हुआ, उसके बाद सब शरीर में पोलियो लगा था। तो उसके बाद डॉक्टर वहाँ से वाराणसी में जब बेचू जो अस्पताल है वहाँ पे, उसमें शरीर का मेरा इलाज हुआ, तो जो है कि सब ये मुड़ी उड़ी सब खत्म हो गया था। तो उसके बाद ये सब सही हुआ और पैर नीचे नहीं हो पाया सही सर।
ठीक है, पहले से हुआ था या बाद में कितने साल के बाद हुआ?
5 साल के बाद लगा पोलियो।
5 साल तक ठीक थे?
हाँ, 5 साल के बाद बच्चे छोटे रहे, चल रहे थे हम, उसके बाद पोलियो लग गया, उसके बाद से हम ऐसे ही हैं।
अच्छा, चलो, बहुत बहुत धन्यवाद। महाप्रभु जी को दर्शन कीजिए और इनके कृपा लीजिए, फिर अगले बार आके फिर अपना अनुभव की बात करें।
हाँ, एकदम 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 आएंगे, एकदम बुलाइए, हम आएंगे एकदम सर, आएंगे। आने के लिए तो धन्यवाद।
बहुत बहुत धन्यवाद। जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। आइए जरा, सीधा ଦେଖନ୍ତୁ। ନା କହିଲେ?
ସସ୍ମିତା ହୋତା, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବସ୍ତାରୁ ଆସିଛୁ।
ଘର? କ'ଣ ଅନୁଭୂତି ଅଛି?
ବହୁତ ଦିନରୁ ଆସିବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଭଗବାନଙ୍କ ଦୟା ନହେଲେ ତ ଆମେ ଆସିପାରିବୁନି। ତ ଆଜି ଭଗବାନଙ୍କ ଦୟାରୁ ଆମେ ଆସିଛୁ, ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏମିତି ଭଗବାନ ଆମକୁ ଆମ ଉପରେ ଆଶୀର୍ବାଦ କରନ୍ତୁ, ଆମେ ଆଉ ଥରେ ଆସି ପ୍ରଭୁଙ୍କୁ ଦର୍ଶନ କରୁ, ଆଉ ଆମ ଉପରେ ଏମିତି ଦୟା ରଖନ୍ତୁ। ଜୟ ଜଗନ୍ନାଥ।
କ'ଣ ଅନୁଭବ କରିଛନ୍ତି ଆପଣ ମହାପ୍ରଭୁଙ୍କୁ? ଟିକେ ଆପଣ କାହିଁ, ହଁ, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ଭଗବାନଙ୍କ ବିଷୟରେ କ'ଣ କହିବି, ସିଏ ତ ସବୁ ଅନ୍ତର୍ଯାମୀ, ସେ ସବୁ ଜାଣିଛନ୍ତି, ଆଉ କ'ଣ କହିବି।
ଆପଣ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ? କେମିତି ଏତେ ବିଶ୍ୱାସ ଆସିଲା ଯେ ନାଇଁ ଭଗବାନ ବାସ୍ତବରେ ଅଛନ୍ତି?
ଅଛନ୍ତି। ମୁଁ ଯାହା ଚାହିଁଛି, ଯାହା ମାଗିଛି, ଭଗବାନ ମୋତେ ଦେଇଛନ୍ତି।
ଆମେ କିଛି ନବୁନି, ଯଦି ଆପଣ କିଛି ତ ନବୁନି, କିନ୍ତୁ ଯଦି କିଛି କହି ହବ ତାହେଲେ କହିପାରନ୍ତି। ଟିକେ କୁହନ୍ତୁ, ଆପଣ କୁହନ୍ତୁ। ହଁ, କ'ଣ ଆପଣ ମାଗିଛନ୍ତି, ମହାପ୍ରଭୁ କ'ଣ ଦେଇଛନ୍ତି? ଧନ୍ୟ ଯୋଉଟା କହିହେବା କଥା ଶୁଣନ୍ତୁ, ଯୋଉଟା କହିହେବା କଥା, ଯୋଉଟା ନ କହିବା କଥା ତାକୁ ଛାଡ଼ି ଦିଅନ୍ତୁ। ବହୁତ ଜିନିଷ ଅଛି ଆମେ ମାଗିଥାଏ ଯୋଉଟା କହି ହୁଏନି, ଆଉ କିଛି କହି ହୁଏ, ତେଣୁ ଯୋଉଟା କହିହେବା କଥା କୁହନ୍ତୁ।
ନାଇଁ, ମୋ ହଜବେଣ୍ଡ ବହୁତ ମାନେ ଆକ୍ସିଡେଣ୍ଟ ହେଇଥିଲେ,
କେବେର କଥା?
ହେଇଗଲାଣି 3-4 ବର୍ଷ ହେଇଗଲାଣି। ପ୍ରଭୁଙ୍କୁ ବହୁତ ମୁଣ୍ଡିଆ ମାନେ ବହୁତ କାନ୍ଦିଛି, ମୁଣ୍ଡ ଘୋଡ଼େଇ କାନ୍ଦିଛି। ଯାହା ଭଗବାନ ସେ ଯାଉଥିଲେ ଡ୍ୟୁଟି କରି ଯାଉଥିଲେ, ଏମିତି ନାଇଟ୍ରେ ଏମିତି ଆକ୍ସିଡେଣ୍ଟ ହେଇଯାଇଥିଲେ।
କେମିତି କ'ଣ ହେଲା, କ'ଣ କେମିତି,
ଆଉ ଯାହା ଭଗବାନଙ୍କ ଦୟାରୁ ମୁଁ ପ୍ରଭୁଙ୍କୁ ସେଇଠି ମାନସିକ କରିଥିଲି, ଯାହା ଭଗବାନ ଭଲ ଭଲ ମୋ ହଜବେଣ୍ଡ ଭଲ ହେଇକି ଆସନ୍ତୁ। ଯାହା ପ୍ରଭୁ ମୋତେ ଫେରି ଯାଇଛନ୍ତି, ହେଇଛନ୍ତି 4-5 ଦିନ ଭିତରେ ବହୁତ ଠିକ୍ ହେଇ ଚାଲି ଆସିଲେ।
କେତେ ଦିନ ପରେ ଭଲ ହେଲେ? ସେଇଠୁ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଅଧିକ ବଢ଼ିଗଲା।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଆଜ୍ଞା ସତ୍ୟନାରାୟଣ ହୋତା, ଘର ଓଡ଼ିଶା ବାଲେଶ୍ୱର ବସ୍ତା ବୃନ୍ଦାବନପୁର ଆମ ଗାଁ ନାଁ ହେଲା।
କ'ଣ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ, କ'ଣ ଅନୁଭୂତି?
ମୁଁ ଆଜ୍ଞା ଇଏ ଯେ ପ୍ରଥମେ କହିଗଲି ଆମ ସ୍ତ୍ରୀ ଆଜ୍ଞା, ତାଙ୍କ ନାଁ ସସ୍ମିତା ହୋତା। ଆଉ ଆମର କିଛି ନଥିଲେ ଯେ ଆମର ଏଠି ପ୍ରତ୍ୟେକ ବର୍ଷ ଆମେ ଆଜ୍ଞା ଆସେ। ଆମେ ଏ ବର୍ଷ କିଛି ନାହିଁ ଆଜ୍ଞା, ଠାକୁରଙ୍କୁ ଆସିବା ଗୋଟେ 4-5 ଦିନ ତଳେ ମୋ ସ୍ତ୍ରୀ ସ୍ୱପ୍ନ ଦେଖିଲେ ଯେ ଠାକୁରଙ୍କୁ ଟିକେ ଦେଖିତେ ଯିବା, ଭଲ ଲାଗୁନି କେନେ, ମୁଁ ସ୍ୱପ୍ନ ଦେଖୁଛି, ମୁଁ ତ ଯିବା ତ ଆଉ। କିନ୍ତୁ ଏଠି ଆସିବା ଯେ ଆମେ ଯେ କାଲି ଆସିବା, ଆମର କିଛି ପ୍ରୋଗ୍ରାମ୍ କିଛି ନଥିଲା, କିନ୍ତୁ ଠାକୁର ଆସିବା ତ କେମିତି ହେଲେ ମୁଁ ଜାଣିପାରିଲିନି। ହଠାତ୍ କିନା ଆମେ ଦୁଇ ଜଣ ବାହାରିଲେ ଆଉ ଚାଲି ଆସିଲେ। ଠାକୁରଙ୍କ ଆସିବା ଆସିକି ଆଜି ମୁଁ ଯେତେ ଥର ବି ଠାକୁରଙ୍କୁ ଆଜି ଏଇଥର ଠାକୁରଙ୍କୁ ଦେଖିବା, ଭିତରେ ଯାଇକି ବସିବା ଆଉ ଇଏ ଘଣ୍ଟା ଘଣ୍ଟା ଧରି ବସିକି ପ୍ରାର୍ଥନା କରିବା, ଏତେ ଖୁସି ଲାଗିଲା ତା ନ କହିଲା ଭଳି, ଏତେ ଖୁସି। ଜୟ ଜଗନ୍ନାଥ ଆଜ୍ଞା, ବହୁତ ବଢ଼ିଆ।
ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ, କେମିତି କ'ଣ ବିଶ୍ୱାସ ଆସିଛି ଠାକୁରଙ୍କ ଉପରେ?
ବିଶ୍ୱାସ ଆଜ୍ଞା, ଠାକୁରଙ୍କୁ ଆମେ ଯେତେବେଳେ ଯାହା ମାଗିଛୁ ସେ ଦେଇଛନ୍ତି ଆଜ୍ଞା। ଉଦାହରଣ ଆଜ୍ଞା, ମୋ ଦେହ ଖରାପ ହେଇଥାଏ ବହୁତ ଜୋରସେ, ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥାଏ। ସେଇଠି ମୋ ସ୍ତ୍ରୀ ତାମାନେ ଠାକୁରଙ୍କୁ ଇଏ କରୁଥାଏ ବହୁତ, ସେ ମାନେ ସେ କଲା ପରେ ବହୁତ ଜଲ୍ଦି ମୁଁ ଭଲ ହେଇଥିଲି, ରିକଭରି ବହୁତ ଜଲ୍ଦି ରିକଭରି ହେଇଥିଲି ଠାକୁର ଆସିବା। ତାପରେ ମୁଁ ଆସିଥିଲି ଠାକୁରଙ୍କ ପାଖକୁ ଟିକେ।
ନାଇଁ, ଆପଣଙ୍କର ଆକସ୍ମିକ ଦୁର୍ଘଟଣା କଥା ତ ମ୍ୟାଡ଼ାମ କହିଲେ, 4 ବର୍ଷ ତଳର କଥା। ଏଇ 4 ବର୍ଷ ହେଲା ମହାପ୍ରଭୁଙ୍କ ପ୍ରତି ଏମିତି ଭାବ ଅଛି ନା ତା ଆଗରୁ ବି ଥିଲା?
ନା, ସବୁଦିନ ଆଜ୍ଞା ଠାକୁରଙ୍କୁ ଆମେ ସବୁବେଳେ ଡାକି, ପ୍ରତ୍ୟେକ ବର୍ଷ ଆମେ ଥରେ ଆସିକି ଠାକୁରଙ୍କ ପାଖରେ ବୁଲି ଆଜ୍ଞା ଯାଇ, ନହେଲେ ଆମ ଭାତ ହଜମ ହେବନି ଆଜ୍ଞା।
ବିଶ୍ୱାସ କେବେଠାରୁ ଆସିଲା? କାହିଁକି ଏମିତି କ'ଣ ହେଲା ଯୋଉଟାକି ଆପଣ କହୁଛନ୍ତି ତାଙ୍କୁ ନ ଦେଖିଲେ ମୋର ଭାତ ହଜମ ହବନି?
ଆଜ୍ଞା, ମୁଁ ଯେତେବେଳେ ଛୋଟ ଥାଏ, ମୁଁ ଆଜ୍ଞା ଯେତେବେଳେ ଛୋଟ ଥାଏ, ମୋ ବାପା ଆମେ ଘର ଛାଣ ହେଉଥାଏ, କୁଟା ଛାଣ ହେଉଥାଏ, ଘର ଛାଣ ହେଉଥାଏ। ହଠାତ୍ କି ରଥଯାତ୍ରା ଥାଏ, ବାପା କହିଲେ ରଥଯାତ୍ରା ଦେଖିବା ପାଇଁ ଯିବା। ମୁଁ କହିଲି ପଇସା ନାହିଁ। ନା ହଁ ଯିବା ଚାଲ। ସାଙ୍ଗେ ସାଙ୍ଗେ ବାହାରିଲେ, ବାପା ପୁଅ ଚାଲି ଆସିଲେ। ଟ୍ରେନ୍ ଏତେ ଭିଡ଼ ଯେ ଆସିପାରୁନଥାଏ।
ବାପା ପଚାରିଲେ ଆପଣଙ୍କୁ ପଇସା ନାହିଁ ନା ଆପଣ ପଚାରିଲେ ବାପାଙ୍କୁ, ବାପା କହିଲେ ପଇସା ନାହିଁ?
ନା ନାଇଁ, ବାପା କହିଲେ ପଇସା ନାହିଁ। ମୁଁ ପଚାରିବା ପଇସା ଅଛି ନା ପଇସା ନାହିଁ ନା।
ଆପଣ ସେତେବେଳେ କେତେ ବର୍ଷ ରହିଥିଲେ?
ମୁଁ ସେତେବେଳେ ଛୋଟ, 12-14 ବର୍ଷ ମାତ୍ର।
ବାପାଙ୍କ ପାଖରେ ପଇସା ଅଛି କି ନାହିଁ ଯାଉ, ସେ ସମୟରେ ଏ ଚିନ୍ତା ଥିଲା।
ହଁ, ଆମେ ବହୁତ ଗରିବ ଥିଲେ ନା ସେତେବେଳେ, ଏକଦମ ବିଲକୁଲ ଆମେ ପୁରା ଆଉ ଘର ଲୋକମାନେ ଘର ଛାଣ କରି ଇଏ କରି ଆମେ ବହୁତ ରିକ୍ସା ଧରିକି ମୁଁ ପେଟ ବସେ ଆଜ୍ଞା। ତାପରେ ସେ କହିଲେ ଯିବା, ଯାହା ହବ ଆଉ ଚାଲିବା। କହିଲେ ଯେ ପୁରୀ ଗଲେ ଟ୍ରେନ୍ ଭଡ଼ା ପଡ଼ିବନି, ଟ୍ରେନ୍ ଗାଡ଼ି ଛାଡ଼ ଅଛି, ଚାଲିବା। ମୁଁ ଚାଲିବା ଆଉ ଚାଲିକି ଯାଉ, ଠାକୁରଙ୍କ ଆଶୀର୍ବାଦ କେମିତି ଜାଣିପାରିଲିନି, ମୁଁ ଟ୍ରେନ୍କୁ ଉଠି ପଳେଇଛି, ବାପା ରହିଗଲେ ତଳେ। ଆଉ ବାପାକୁ ଡାକୁଛି, ବାପା ବାପା ପଳେଇ, ଜୟ ଜଗନ୍ନାଥ ଡାକ, ପଳେଇ ଆସ ବାପା। ଜୟ ଜଗନ୍ନାଥ ଡାକି କେମିତି ବାପାକୁ ମନ୍ଦିର ଠାକୁର ତାମାନେ ଘିନି ଯାଇଛନ୍ତି ଟ୍ରେନ୍, ଆମେ ଜାଣିପାରୁନି। ଯେତେବେଳେ ଆମେ ଟ୍ରେନ୍ରୁ ଉଠିକି ମୁଁ ଆଉ ବାବାଙ୍କର ମୋର ଦେଖା ନାହିଁ। ଯେତେବେଳେ ଆମେ ପୁରୀ ଟ୍ରେନ୍ ରେଲୱେ ଷ୍ଟେସନ ଦେଖିଲେ, ବାପାଙ୍କୁ ବାପାଙ୍କର ଠିଆ ହେଇଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ ସବୁ ଜାଣିଲି ଏ ଠାକୁର ଅଛନ୍ତି କି ଆସୁଛନ୍ତି। ପୁଣି ଆସିକି ଏଠି ଯେତେବେଳେ ଆମେ ଏଇଠି ଠାକୁରଙ୍କର ରଥ ଦଉଡ଼ି ଧରିବା ପାଇଁ ଏତେ ଏତେ ଭିଡ଼, ତାର ମୁସ୍କିଲ ଭିଡ଼, ରଥ ଦଉଡ଼ି ଧରିବା ପାଇଁ କିଛି କି ଜାଣିଗଲେନି। ହଠାତ୍ କି ମୋତେ କିଏ ପେଲିକି ନେଲା, ମୁଁ ଧରିକି କିଣି ଚାଲିଲି। ଇଏ ହେଉଛି ଠାକୁରଙ୍କ ମତେ ସେଇଠୁ ମୋ ବିଶ୍ୱାସ ଯେ ଠାକୁର ଅଛନ୍ତି ଆଜ୍ଞା ଦୁନିଆରେ। ଆଉ ଜଗନ୍ନାଥ ଦୁନିଆ ନଥିଲେ ଏ ଦେଶ ଚାଲନ୍ତାନି ଆଜ୍ଞା।
10-12 ବର୍ଷରୁ ଆପଣଙ୍କର ଅତୁଟ ବିଶ୍ୱାସ ମହାପ୍ରଭୁଙ୍କ ଉପରେ। ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଆର୍ମି ଏକ୍ସମ୍ୟାନ୍ ଆଜ୍ଞା। ଆଜ୍ଞା।
ଆଉ ମହାପ୍ରଭୁ ତାପରେ ତାମାନେ ସେ ସମୟ, ତାପରେ ପୁଣି ଚାକିରି ବାକିରି, ସଂଘର୍ଷମୟ ଜୀବନ ପରେ କିନ୍ତୁ ମହାପ୍ରଭୁ ସେ ଦୁଃଖକୁ ଦୂରେଇ ଦେଇଛନ୍ତି।
ଆଜ୍ଞା, ବହୁତ ବହୁତ ଦୁଃଖ ପରେ ପୁଣି ଠାକୁରଙ୍କୁ ଚାକିରି ପକାନି, ଚାକିରି କଲା ପରେ ଏବେ ଠିକ ଅଛି ଆଜ୍ଞା। ଠାକୁରଙ୍କୁ ଆସିକି ଆଶୀର୍ବାଦ ସବୁ ମୁଁ ମୋ ଦୁଃଖ ଟିକେ ନେଇଛନ୍ତି ଆଜ୍ଞା।
କେତେ ବର୍ତ୍ତମାନ ମହାପ୍ରଭୁଙ୍କୁ କେମିତି କ'ଣ, ମାନେ ସଦାବେଳେ ମହାପ୍ରଭୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ଆଜ୍ଞା, ସବୁଦିନ ଆମ ଠାକୁରଙ୍କୁ ପୂଜା କରାଯାଏ। ଆମର ମନ୍ଦିର ଅଛି, ସବୁଦିନ ଠାକୁରଙ୍କୁ ପୂଜା କରାଯାଏ। ଆଉ ଠାକୁର ସକାଳୁ ଉଠିଲେ ଜୟ ଜଗନ୍ନାଥ ଆମେ ସବୁବେଳେ କହୁ। ଆଉ ସବୁବେଳେ ଠାକୁର ବିନା ଗତିବିଧି ନାହିଁ। ଆଉ ବ୍ରାହ୍ମଣ ଲୋକ ଆଜ୍ଞା, ସବୁବେଳେ ତ ଠାକୁର ବିନା ଗତିବିଧି ନାହିଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସବୁବେଳେ ଦେଖେ ଆଜ୍ଞା। ଆମ ବାପା ଦେଖନ୍ତି, ମୁଁ ଦେଖେ, ସବୁବେଳେ ଦେଖେ ସନ୍ଧ୍ୟାବେଳେ।
ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ଏତିକି ମୋର ବାର୍ତ୍ତା ଦେବୁ ଯେ ସମସ୍ତେ ଆସି ଜଗନ୍ନାଥ ଠାକୁରଙ୍କୁ ଦେଖିକି ଯାଆନ୍ତୁ। ଜଗନ୍ନାଥ ଠାକୁର ଏ ଯଦି ଆମ ଦେଶ ବଞ୍ଚିତ, ଯେ ଜଗନ୍ନାଥ ଠାକୁର ପାଇଁ ଦେଶ ବଞ୍ଚିଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଠାକୁରଙ୍କୁ ସମସ୍ତେ ଦର୍ଶନ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ମୋ ଦେଶ ବଡ଼ ଠାକୁର, କାଳିଆ ଠାକୁର। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ସ୍ନେହାଞ୍ଜଳି ହୋତା, ନବରଙ୍ଗପୁର ଆସିଛି ମୁଁ।
ନବରଙ୍ଗପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର ପିଲାର ଅନୁଭୂତି ଅଛି, ମୁଁ ଯେତେବେଳେ ସପ୍ତମ ଶ୍ରେଣୀ ପଢ଼ୁଥିଲି ସେତେବେଳେ କିଲୋମିଟରଟେ ଏଠୁ ଆମ ଘର ଟିଉସନ୍ ମୁଁ ଯାଉଥିଲି। ହଠାତ୍ ଏମିତି ମେଘ ଆସିଲା ଯେ ମାନେ ବାଟ ବି ଦେଖାଗଲାନି। ମୁଁ ଏକୁଟିଆ ଆସୁଥିଲି। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୋତେ କେମିତି ରାସ୍ତା ଦେଖ, ମୁଁ ଘରେ ପହଞ୍ଚିଯିବି। କିନ୍ତୁ ବର୍ଷା ହେଉଥାଏ, ସେ ଭିତରେ ଏମିତି ଗୋଟେ ସ୍ଲୋ ବିଜୁଳି ମାରୁଥିଲା, ମୁଁ ରାସ୍ତା ଯାଉଥିଲି, ଗୋଟେ ଗୋଟେ ବିଜୁଳି ମାରି ମାରି ମୋତେ ଆଲୋକ ଦେଖି ଦେଖି ଘର ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥିଲେ ଜଗନ୍ନାଥ। ସେବେଠୁ ମୋର ଅନ୍ତରେ ମୁଁ ସେଇ ଜଗନ୍ନାଥଙ୍କୁ ରଖିଛି। ବର୍ତ୍ତମାନ ମୁଁ ନିସନ୍ତାନ ଦମ୍ପତି, ମୁଁ ଜଗନ୍ନାଥ ମୋ ପୁଅ ବୋଲି ଭାବି ଦେଇଛି। ସେ
ନିସନ୍ତାନ ଦମ୍ପତି ଆପଣ, ଏଇଆ ତ? ମା ମହାଲକ୍ଷ୍ମୀଙ୍କର କେହି ସନ୍ତାନ ଅଛନ୍ତି?
ନାଇଁ, ଗଣେଶ ତାଙ୍କର ମାନସ ପୁତ୍ର।
ଗଣେଶ ବି ନୁହଁ, ପାର୍ବତୀଙ୍କର ପୁତ୍ର ଗଣେଶ।
ନାଇଁ, ତାଙ୍କ ମାନସ ପୁତ୍ର
ଗଣେଶ ପାର୍ବତୀଙ୍କ ପୁତ୍ର, ସେ ମାନସ, ତାଙ୍କର ଜନ୍ମ ରୋଚକପୂର୍ଣ୍ଣ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଗଣେଶ ଚତୁର୍ଥୀ। ମହାଲକ୍ଷ୍ମୀଙ୍କର ପୁଅ କିଏ ଅଛନ୍ତି? କେହି ନାହାନ୍ତି। ହଁ, କନ୍ଦର୍ପ କଥା ଆସେ, ଅତି କନ୍ଦର୍ପ କାମଦେବ, ସେ ଶ୍ରୀକୃଷ୍ଣ ରୁକ୍ମିଣୀ ପ୍ରସଙ୍ଗରେ ବହୁତ କିଛି ଆସେ। କିନ୍ତୁ କଥା ହେଉଛି ଏ ସାରା ସଂସାର ପୁତ୍ରବତ ଦେଖିବା, ସେଇ ହେଉଛନ୍ତି ସାରା ସଂସାର ତାଙ୍କର ପୁତ୍ର। ଆପଣ ଭାବନ୍ତୁନି ଯେ ମୋର ସନ୍ତାନ ନାହିଁ, କାରଣ କାଳିଆକୁ ଆମେ କ'ଣ କରେ ନା ତମେବ ମାତା ଚ ପିତା, ତାଙ୍କୁ ମା ବାପା ଭାଇ ସଖା ପୁତ୍ର ସବୁ ବୋଲି ଗ୍ରହଣ କରେ ନା ନାହିଁ? ଆପଣ କାଳିଆକୁ କେମିତି ଦେଖନ୍ତି?
ମୁଁ ନିଜର ପୁଅ ଭଳିଆ ଦେଖେ ତାକୁ।
ଯେତେବେଳେ କାଳିଆକୁ ଆପଣ ପୁଅ ଭଳି ଦେଖନ୍ତି, ଆପଣଙ୍କର ଆଉ ପୁଅ ନାହିଁ କ'ଣ? ଆପଣଙ୍କର ଦୁଇଟା ପୁଅ, ଗୋଟେ ଝିଅ, ଗୋଟେ ବୋହୂ, ହଁ ଅଛନ୍ତି ଟି? ଆଉ କହିବେନି ମୋର ପୁଅ ନାହିଁ, ସନ୍ତାନ ନି, ମୁଁ ନିସନ୍ତାନ ବୋଲି। କାରଣ ସିଏ ଯାହାର ପୁଅ ହେଇଯାଏ, ଆଉ ଏ ପୁଅ ତ ଭରସା ନାହିଁ। ପଇସା ମା କ'ଣ ଅଛି ନହେଲା ନାହିଁ, କ'ଣ ନେଇକି ଗଲା ଯଦି ଆମେରିକା, ଆମେ ଇଂଲଣ୍ଡ କୁଆଡ଼େ ବାହାରକୁ ଗଲା କି କୁଆଡ଼େ ବୋହୂ ରଖିଲା ସିଆଡ଼େ ଗଲା, ମା ବାପା ବୁଢ଼ା ବୁଢ଼ୀ ହେଲେଣି, ପଚାରୁଛନ୍ତି କି ନ ପଚାରୁ, ତାର ଭରସା ବି ନାହିଁ। କିନ୍ତୁ ୟାର ଭରସା ଅଛି, ବୁଝିପାରୁଛନ୍ତି ତ? ୟାର ଭରସା ଅଛି। ତେଣୁ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ଦି ଜଣ, ଆପଣଙ୍କର ଦି ପୁଅ ଗୋଟେ ଝିଅ, ତା ସାଙ୍ଗେ ମହାଲକ୍ଷ୍ମୀ ଭଳି ବୋହୂ, ଆଉ କ'ଣ ଦରକାର? ସେ ପୁରା ପୁଅ ହବା ସେ ସଦାବେଳେ ଚାହିଁଛନ୍ତି ତୁ ମୋତେ ଡାକେ। ତେଣୁ ଆପଣ କେବେ ଆଉ ଆଜି ହଁ ଠିକ୍ ଅଛି ମନ ଭିତରେ ଆସିବ, କିନ୍ତୁ ବାସ୍ତବରେ ଯେଉଁମାନେ ଆପଣ ଜାଣୁଛନ୍ତି ଗଣ୍ଡେ ଛଅଟା ଲେଖା ମାନେ ସେ ଛୁଆ ଯାହାର ଖାଲି ସେଇମାନେ କ'ଣ ସନ୍ତାନବତୀ? ପ୍ରଶ୍ନ ଉଠୁନି। ସନ୍ତାନବତୀ କାହାକୁ କହନ୍ତି? ପୁତ୍ରବତୀ ଯୁବତୀ ଜଗ ସୋଇ, ସାରା ଜଗତରେ ତାକୁ ହିଁ ପୁତ୍ରବତୀ କୁହାଯିବ। ରଘୁପତି ଭଗତ ଯା ସୁସୁତ ହୋଇ, ଯିଏ ରଘୁପତି ଅର୍ଥ ଜଗନ୍ନାଥଙ୍କୁ, ଶ୍ରୀରାମଙ୍କୁ, ଲକ୍ଷ୍ମଣ, ଯିଏ ତାଙ୍କର ଭକ୍ତ ହେଇଥିବ, ଯେ ତାଙ୍କୁ ଭରସା କରୁଥିବ, ସେ ହିଁ ପୁତ୍ରବତୀ। ଏ ସାଧାରଣ କଥା ନୁହେଁ। ତେଣୁ ଆପଣ କାହିଁକି ଚିନ୍ତା କରୁଛନ୍ତି? ଆପଣ ତ ମହାପ୍ରଭୁଙ୍କର ଭକ୍ତ ହେଇଯାଇଛନ୍ତି, ତେଣୁ ମହାପ୍ରଭୁ ଆପଣଙ୍କର ପୁଅ ହେଇଯାଇଛନ୍ତି। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି, 2 ବର୍ଷ ତଳର କଥା। ମୁଁ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଜନା ସମାଗମ ମଙ୍ଗଳ ଆଳତୀ ଦ୍ୱାର ଫିଟା ଦେଖିଲେ ମୋ ମନରେ ଗୋଟେ ଉଦ୍ବେଗର ସୃଷ୍ଟି ହୁଏ। ହେ ଜଗନ୍ନାଥ, ତୁ ମୋତେ ଟିକେ ନେଇଥିଲୁ ଦେଖିଥାନ୍ତି, ମୁଁ କେବେଠୁ ଦେଖିନି, 15 ବର୍ଷ ହେଇଗଲାଣି। ହଠାତ୍ ମୋ ସ୍ୱାମୀଙ୍କର କାନରୁ ପାଣି ବାହାରିଲା। ଆମେ ଚିନ୍ତା କଲୁ ବା ଲୋକାଲ ଡାକ୍ତର ଦେଖିଲୁ, ସେ କହିଲେ ନାଇଁ ଅପରେସନ୍ ହେବ, ଦୁଇ ଯା କାନ ଡ୍ୟାମେଜ୍ ଅଛି, ଆଉ ତମେ ବଡ଼ ମେଡ଼ିକାଲ ଟିକେ ନେଇକି ଟ୍ରିଟମେଣ୍ଟ କରନ୍ତୁ। ଆମେ ଭୁବନେଶ୍ୱର ଆସିବା ପାଇଁ ଟିକଟ କାଟିଲୁ। ଭୁବନେଶ୍ୱର ଆସିଲା ପରେ ମୋ ସ୍ୱାମୀ କହିଲେ ନାଇଁ ନାଇଁ ଅପରେସନ୍ ହେଲା ଆଉ ପୁରୀ ଯାଇପାରିବାନି, ଆଉ ଏଇଠୁ ପୁରୀ ଯାଉଛି ଏ ବସ୍ଟା, ପୁରୀ ପଳେଇବା, ତାପରେ ଭୁବନେଶ୍ୱର ଯାଇ ଟ୍ରିଟମେଣ୍ଟ କର। ମୋର ଠିକ୍ ଅଛି। ପୁରୀ ଆସିଲୁ ଆମେ। ପୁରୀ ଆସି ଜଗନ୍ନାଥଙ୍କୁ ଦେଖା କରି ଗଲୁ ଭୁବନେଶ୍ୱର ଟ୍ରିଟମେଣ୍ଟ, ସବୁ ଟେଷ୍ଟିଂ ସରିଗଲା, ସବୁ ହେଇଗଲା। ଖରା ଯେ ଖରା ପ୍ରବଳ। ସେତେବେଳେ ଲାଷ୍ଟକୁ ଡକ୍ଟର କହିଲେ 2 ଦିନ ପରେ ତୁମର ଅପରେସନ୍ ହେବ। ଗୋଟେ ଦିନ ଅଛି, କହିଲେ ନାଇଁ ତୁମର ସୁଗାରଟା ଟେଷ୍ଟ କରନ୍ତୁ, ତାପରେ ଅପରେସନ୍ ହେବ। ସୁଗାର ମାନେ 200 ଉପରେ ହେଇଯାଇଥିଲା। ଡକ୍ଟର କହିଲେ ତୁମର ଆଉ ଅପରେସନ୍ ହେବନି, ତୁମର ସୁଗାର କଣ୍ଟ୍ରୋଲ ହେଲା ପରେ ଆସ, ଆଉ ଥରେ ଅପରେସନ୍ ହେବ। ମୁଁ ସେତେବେଳେ ଜଗନ୍ନାଥ ବହୁତ ଅଭିମାନ ଭରା କହିଥିଲି, ଆଣିଲୁ ମୋତେ ଅପରେସନ୍ କରିବା ପାଇଁ, ନିରାଶରେ ମୁଁ ଫେରି ପଳାଉଛି, ତୁ କ'ଣ କଲୁ? ତୁ ଆଗ ତୋ ପାଖକୁ ନେଲୁ, ପୁଣି ଆଉ ଥରେ ମୋତେ ଏମିତି ହଇରାଣ କଲୁ, ମୋର ଆଉ ଶକ୍ତି ନାହିଁ ଧାଇଁ ଧାଇଁ ଆସିବା ପାଇଁ ଏତେ ଦୂର 800 କିଲୋମିଟର। ମୁଁ ଜଗନ୍ନାଥଙ୍କ ଆଖି ବୁଜି ମୋତେ ତାଙ୍କର ହସ ମୁହଁଟା ଦେଖାଗଲା। ମୁଁ ତୁ ହସୁଛୁ, ମୁଁ ଇଆଡ଼େ କାନ୍ଦୁଛି। ହଉ ବୋଲି ନବରଙ୍ଗପୁର ଗଲି। ଯିବାର ଗୋଟେ 4-8 ଦିନ ମାନେ ଦୂର ସମ୍ପର୍କୀୟ ଜଣେ ହଠାତ୍ ଫୋନ୍ କଲେ, କହିଲେ କ'ଣ କେତେ ଦିନ ହେଲା ଫୋନ୍ କରିନ? ମୁଁ ନାଇଁ ଯାଇଥିଲୁ ଏଇ ତ, ଆଉ ତାଙ୍କର ଅପରେସନ୍ କ'ଣ ହେଇଛି? ମୁଁ କହିଲି କାନରେ ପାଣି ନା କିଛି ନାହିଁ, ମୁଁ ଗୋଟେ ମେଡ଼ିସିନ ତୁମକୁ ଦେଉଛି, ତମେ ପକ ଦେଖିବ 7 ଦିନରେ ଭଲ ହେଇଯିବ। ମୁଁ କହିଲି ହଉ ପଠା। ସେ ପଠେଇଲେ। ଭଗବାନଙ୍କ ଦୟାରୁ 7 ଦିନ ତାର ଦୁଇ ଯା କାନ ଭଲ ହେଲା, ଆଉ ଦୁଇ ଯା କାନ ବି ଆଉ ଅପରେସନ୍ କରିବାକୁ ପଡ଼ିଲାନି। ସେତେବେଳେ ମୁଁ ଭାବିଲି ତୁ ସେଥିପାଇଁ ହସୁଥିଲୁ, ମୁଁ ତୋତେ ଗାଳି କରୁଥିଲି ବୋଲି। ହଉ ମୋତେ କ୍ଷମା କରିଦେ ଜଗା, ମୁଁ ତୋ ଲୀଳା ଜାଣିପାରିଲିନି, ତୁ ଆଉ କଷ୍ଟ ଦେବା ମାନେ ଚାହୁଁନଥିଲୁ ତ ସେଥିପାଇଁ ଏତିକି କଷ୍ଟ ସରେଇଦେଉ। ସେଦିନଠୁ ମୋର ବିଶ୍ୱାସ ଯେ ସିଏ ହିଁ ରକ୍ଷାକର୍ତ୍ତା, ସିଏ ସବୁ କିଛି, ଆଉ କିଏ କିଛି ନାହିଁ, ସିଏ ହିଁ ମୋର ହାତ ଧରି ଆଗକୁ ନେବ ବାଟ, ଅନ୍ଧାର ପଥକୁ ଆଲୋକିତ କରିବ ସିଏ।
ବାସ୍ତବରେ ସୁନ୍ଦର କଥା, ତାଙ୍କୁ ବା ଜାଣିବ କିଏ? ଶେଷ ଦିନେଶ ମହେଶ ସୁରେଶ କେହି ବି ତାଙ୍କ କଥା ଜାଣିପାରନ୍ତିନି। ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଯାଇଛନ୍ତି, ଶଙ୍କର ଭଗବାନ ହାତ ଯୋଡ଼ି ଠିଆ ହେଇଯାଇଛନ୍ତି। କେଉଁଠି ଆପଣ ଭୋଗମଣ୍ଡପ ଗରୁଡ଼ ସ୍ତମ୍ଭ ପଛପଟେ ଭୋଗମଣ୍ଡପ କାନ୍ଥରେ ଦେଖିବେ, ହାତ ଯୋଡ଼ିକିରି ବ୍ରହ୍ମା ଠିଆ ହେଇଛନ୍ତି, ହାତ ଯୋଡ଼ିକି ଶଙ୍କର ଭଗବାନ, ସେମାନେ ବି ତାଙ୍କ କଥା ଜାଣିବେ। ଯେଉଁ କଛୁ ମାୟା ରଚି ଭଗବାନ, ଲକ୍ଷ୍ମଣ ନହୁ ମରମନ ଜାନା। ଲକ୍ଷ୍ମଣ ବି ପାଖରେ ଥାଇକି ବି ଜାଣିପାରିନାହାନ୍ତି, ଆଉ ଆମେ ବା କ'ଣ? ତେଣୁ ଯାହା କରନ୍ତି ମହାପ୍ରଭୁ କୌଣସି କାରଣରୁ ସେ ଭଲ କରନ୍ତି, କେବେ କାହାର ଖରାପ କରନ୍ତିନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ ଦେଖେ, ସକାଳୁ ଆମ ରାତି 11ଟା ଯାଏଁ ଆମର ଜୟଦେବ ଗୀତ ଗୋବିନ୍ଦ ଚାଲିଲା ସରିଲା ପର୍ଯ୍ୟନ୍ତ ଆମର ଲାଗିଥାଏ, ତାପରେ ଆମେ ଶୋଇବାକୁ ଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ। ମୋ ନାଁ ଶ୍ରୀ ଅମିତାଭ ମିଶ୍ର, ଭଦ୍ରକ ଜିଲ୍ଲା ବାସୁଆପଦା।
ବାସୁଆପଦା ଭଦ୍ରକ। କ'ଣ ଅନୁଭୂତି ଅଛି?
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓଁ ଜଗନ୍ନାଥ।
ନାଇଁ ଆଉ ନାଇଁ, ବହୁତ ଠିକ୍, ବାସ୍ ହେଇଗଲା, ବଢ଼ିଆ। ଆମେ ଆରମ୍ଭ ଯଦି ବା କଲେ ଗୋଟେ ଏଥର କୁହନ୍ତୁ କ'ଣ ଅନୁଭୂତି?
ଆସିଲୁଣି ଗୁରୁବାର ଦିନ ଆସିଲୁ, ରହିଲୁ, ଶୁକ୍ରବାର ଦେଲୁ। ଆମ ଝିଅଟି ଆଜି ହଜିଗଲା। ହଁ, ଆଜି ସକାଳେ ଯେଉଁ ମନ୍ଦିର ଭିତରେ ଆମ ହାତ ଛାଡ଼ିଦେଲା।
କୋଉଠି ହଜିଗଲା, କେମିତି ହଜିଗଲା, କେତେ ବର୍ଷର?
10-12 ବର୍ଷ ହବ, 11।
10-12 ବର୍ଷର ଝିଅଟି ମନ୍ଦିର ଭିତରେ ହାତ ଛାଡ଼ିଦେଲା। ମନ୍ଦିର ଭିତରେ ମାନେ କୋଉ ଜାଗାରେ?
ଆମର ଯେଉଁ ଭିତରକୁ ପଶନ୍ତି ଯେଉଁ ମାର୍କେଟ,
ସାତ ପାହାଚ ପାରି ହେଇଯାଇଥିଲେ ନା ତା ପୂର୍ବରୁ?
ପାହାଚ ପରେ ପରେ।
ଗରୁଡ଼ ସ୍ତମ୍ଭ ପାଖରେ। ଆଚ୍ଛା, ସେଇ ଜଗମୋହନରେ। ଆଚ୍ଛା,
ମୁଁ ଭାବିଲି କୁଆଡ଼େ ଗଲା। ସାନ ଝିଅ ତା ମା ପାଖରେ ଛାଡ଼ି ଦେଇ ଗଲି, ବଡ଼ ଝିଅ କୁଆଡ଼େ ଗଲା? ଜୟ ଜଗନ୍ନାଥ ଚିନ୍ତା କରିଦେଇଛି, ପଛପଟ ଜଣେ ଆସି କହିଲା ତମ ଝିଅ ଏଇ ଦେଖ, ଦେଇଦେଲା ମୋତେ। ଠିକ୍ ଅଛି, ଦେଖିଲୁ, ଦର୍ଶନ କଲୁ, ଦର୍ଶନ କରିଦେଇକି ଆସିଲୁ, ଆଜି ଘରକୁ ପଳେଇବୁ।
ତାହେଲେ ଏଇ ଗୋଟେ ଅନୁଭୂତି ରହିଗଲା, ଝିଅ ହାତ ଛାଡ଼ିଦେଲା। ଝିଅ ଆପଣଙ୍କୁ ଧରୁଥିଲା ନା ଆପଣ ଝିଅକୁ ଧରିଥିଲେ?
ମୋ ହାତ ଝିଅ ଧରିଥିଲା,
ସିଏ କାହିଁ ଆପଣଙ୍କ ହାତ ଧରୁଥିଲା? ସିଏ 12 ବର୍ଷ ନା ଆପଣ 12 ବର୍ଷର? ଆପଣମାନେ ବି ଭଲ ଭାବରେ ମନେ ରଖନ୍ତୁ, ମୋ କଥା ଟିକେ କର୍କଶ ଲାଗିପାରେ ମେ ବି, କିନ୍ତୁ ଛୋଟ ପିଲାଙ୍କୁ ସାଙ୍ଗରେ ନେଇକି ଯାଉଛେ ମାନେ ତାଙ୍କ ହାତକୁ ଆମେ ଧରିବା। ଏଇ ହେଉଛି ଭଗବାନ ଆମକୁ ଧରିବା, ଆମେ ଭଗବାନଙ୍କୁ ଡାକିବା। ଭଗବାନ ଯେତେବେଳେ ଆମକୁ ଧରି ଦିଅନ୍ତି ସେତେବେଳେ ଆଉ ଛାଡ଼ିବାର ବାଟ ନଥାଏ। ଆମେ ଭଗବାନଙ୍କୁ ଧରୁଛେ, ମୁଁ ଏତେ ଡାକୁଛି, ଅମୁକ କରୁଛି, ସମ କରୁଛି, ବେଳେବେଳେ ବିସ୍ମରଣ ବି ହେଇଯାଏ। ସମୟ ପଡ଼େ ଭଗବାନଙ୍କୁ ଡାକିବାକୁ ଆମେ ଭୁଲି ଯାଇଥାଏ। ତେଣୁ ଆମେ ତାଙ୍କୁ ଧରିଲେ ଛାଡ଼ିବାର ସମ୍ଭାବନା ଅଛି, କିନ୍ତୁ ସିଏ ଯେତେବେଳେ ଆମକୁ ଧରନ୍ତି ସେତେବେଳେ ଛାଡ଼ିବାର ପ୍ରଶ୍ନ ହିଁ ନାହିଁ। ଆଉ ସିଏ ଯେତେବେଳେ ଛାଡ଼ନ୍ତି ତାକୁ କେହି ରକ୍ଷା କରିପାରନ୍ତିନି। କାରଣ ଯେତେବେଳେ ସେତୁବନ୍ଧ ବନ୍ଧା ହେଲା, ପଥର ସବୁ ଫୋପଡ଼ା ଗଲା, ଅନ୍ୟ ବାନର ସୈନ୍ୟ ସମସ୍ତେ ରାମ ଲେଖିକିରି ପକଉଛନ୍ତି, ସେ ଭାସିଛି। କିନ୍ତୁ ଯେତେବେଳେ ରାମ ନିଜେ ପକଉଛନ୍ତି ସେ ପଥର ବୁଡ଼ି ଯାଉଛି। ୟାର ଅର୍ଥ ଆପଣ ଚିନ୍ତା କରନ୍ତୁ, ମନ ଦୁଃଖ। ହନୁମାନ ଏହାର ସମାଧାନ କରିଥିଲେ, ପ୍ରଭୁ ଆପଣ ଯାହାକୁ ଛାଡ଼ିବେ ତାକୁ କିଏ ରଖିବ, ତେଣୁ ସେ ବୁଡ଼ି ଯାଉଛି ଆଉ କ'ଣ। ତେଣୁ ଆପଣ ପିଲାମାନଙ୍କୁ ନେଇକି ଆସୁଛନ୍ତି ମାନେ ଇଏ ତ ଖୁସିର କଥା ମିଳିଗଲା, କିନ୍ତୁ ପିଲାମାନଙ୍କ ହାତ କେବେ ଛାଡ଼ିବେନି।
ସାନ ଝିଅ ହାତ ଧରିଥିଲି
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ନା। ଜୟ ଜଗନ୍ନାଥ ସମସ୍ତେ ଦେଖନ୍ତୁ, ଜଗନ୍ନାଥ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ସମସ୍ତେ ଶାନ୍ତିରେ ରୁହନ୍ତୁ। ମୁଁ ଯେମିତି ଶାନ୍ତିରେ ଅଛି,
ଶାନ୍ତିରେ ଶାନ୍ତିରେ ନିଶ୍ଚୟ ନିଶ୍ଚୟ ଭଲରେ ଅଛି,
ଶାନ୍ତିରେ ଅଛନ୍ତି ତ? ହଁ, ଏଇଟା ହେଉଛି ସବୁଠୁ ବଡ଼ କଥା। ସବୁ ଗୋଟେ ପଟେ, ସୁଖ ଶାନ୍ତି ବା ଶାନ୍ତିରେ ରହିବା ଗୋଟେ ପଟେ। ଖାଲି ଯେ କୋଟି କୋଟି ଥିଲେ ଶାନ୍ତିରେ ରହିବା ତା ନୁହଁ, କିଛି ନଥାଇକି ବି ଲୋକ ଶାନ୍ତିରେ ଅଛନ୍ତି।
ଶାନ୍ତିରେ ଅଛି, କିଛି ନ ଶାନ୍ତିରେ ଅଛି।
ହେଲା, ଇଏ ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ଦେଖେ, ମୁଁ ପୂଜା ପାଠ କରତେ ପଳାଏ, ସକାଳେ କିଛି ସମୟ ଦେଖିଦିଏ ପୂଜା ପାଠ କରତେ। ଯେଉଁ ଘରକୁ ଯାଏ ପୂଜା କରତେ, ସେ ଅନ୍ୟ ଚ୍ୟାନେଲ୍ ଲଗେଇଥିଲେ, ମୁଁ ତାଙ୍କୁ କୁହେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଖୋଲନ୍ତୁ ଦେଖିବା ଟିକେ। ସେଠି ଖୋଲନ୍ତୁ ଦେଖେ, ସେଠି ବସିକି ଦେଖେ ଟିକେ। ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ମଞ୍ଜୁଲତା ପଣ୍ଡା, ବାଲେଶ୍ୱର ସୋରରୁ ଆସିଛି।
ବାଲେଶ୍ୱର ସୋର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ସାର୍, 25 ବର୍ଷ ହେଲା ବାହାଘର ହେଲା। ବାହାଘର ବର୍ଷେ ପରେ ବହୁତ ଆମର ମଦନ ମୋହନ ଠାକୁର ଅଛନ୍ତି, ଆମ ଘର ମୋର କ୍ଷେମେଶ୍ୱର ମହାଦେବ ଅଛନ୍ତି, ମୋ ଘର ପାଖରେ ମା ମେଘୁଆଳି ଦେବୀ ଠାକୁରାଣୀ ଅଛନ୍ତି, ଗ୍ରାମ ଦେବତୀ। ତେଣୁ ବର୍ଷେ ପରେ ବହୁତ ମାନେ ଅସୁବିଧା, ସ୍ୱାମୀଙ୍କର ଇନକମ୍ ନଥିଲା ଏତେ, ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲି। ହେବା ପରେ 3-4 ବର୍ଷ ପରେ ଯାହା ହଉ ପ୍ରଭୁଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ସେ ମୋତେ ବହୁତ ଭଲରେ ଖାଇବା ପିଇବା ପିନ୍ଧିବା କେଉଁଟାର ଇଏ ନାହିଁ, ବହୁତ ଭଲରେ ଅଛି। ଠାକୁରଙ୍କ ପାଖକୁ ବି ସିଏ ମୋତେ ସବୁବେଳେ ବର୍ଷର 3-4 ଥର ନେଇକି ଆସୁଛନ୍ତି। ଆଉ ହେଉଛି ଏବେ ବି ଭଲରେ ବହୁତ ଅଛି।
ବାହାଘର ହେବାର 25 ବର୍ଷ ଅତିକ୍ରମ କରିସାରିଲାଣି। ମହାପ୍ରଭୁ ବହୁତ ଭଲରେ ରଖିଛନ୍ତି। ମହାପ୍ରଭୁ କରନ୍ତୁ ଏମିତି ସମସ୍ତଙ୍କୁ ଭଲରେ ରଖନ୍ତୁ। ଠିକ ଅଛି। କେବେ କ'ଣ ଏମିତି ହେଲା ଯେ ମହାପ୍ରଭୁଙ୍କୁ ଆପଣ ଅନୁଭବ କଲେ ବାସ୍ତବରେ ମହାପ୍ରଭୁ ହିଁ ସବୁର ସମାଧାନ କରିପାରନ୍ତି?
ବହୁତ ମାନେ ଇଏ ହେଲା ପରେ ଦିନେ ମାନେ ଛୁଆଙ୍କ ପଢ଼ା ଲାଗି ଇଏ କରି ମାନେ ବହୁତ ଅର୍ଥ ଅଭାବରୁ ବହୁତ।
ଅର୍ଥ ଅଭାବରୁ ତତ୍କାଳ ପିଲାମାନଙ୍କ ପାଠ ପଢ଼ା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅର୍ଥ ଅଭାବ ଦେଖାଯାଉଥିଲା। ମହାପ୍ରଭୁ ତାକୁ ସୁଧାରି ଦେଲେ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ପୁଅ ଏବେ +2 ସାଇନ୍ସ ସେକେଣ୍ଡ ଟପ୍ ଲେବୁଲ୍, ସୋର ବ୍ଲକର ଟପ୍ ଲେବୁଲ୍ ପାଇଲା। ଝିଅ MCA କରିକି ଛୋଟ ଯାଉ ପ୍ରଭୁ ଛୋଟ ବଡ଼ ଚାକିରିଟେ ଦେଇଛନ୍ତି। ତାପରେ ଏବେ ବହୁତ ଭଲରେ ପ୍ରଭୁ ରଖୁଛନ୍ତି। ମୁଁ ବର୍ଷରେ 3-4 ଥର ଆସେ। ମୋର ନନା ବି ଏଠି ପଢ଼ୁ।
ନାଇଁ, ବାୟୋଡାଟାରେ ଏଇଟା ଇଏ ଅଲଗା, ଏଇଟା ବାୟୋଡାଟା। ଅନୁଭୂତିର କଥାଟି କହୁଥିଲେ ଆପଣ, ଠିକ୍ କହୁଥିଲେ ଯେ ଗୋଟିଏ କଥା କହିଲେ ଆପଣ ଯେ ଏମିତି ସମୟ ଆସିଥିଲା ମୁଁ ପିଲାମାନଙ୍କୁ ପାଠ ପଢ଼େଇବା ଗୋଟେ ମାନେ କଷ୍ଟ ହୋଇପଡ଼ୁଥିଲା। କ'ଣ ହେଲା?
ହଁ, ଖାଇବା କଷ୍ଟ ହେଉଥିଲା।
ହଁ କୁହନ୍ତୁ, କିଛି ନାହିଁ, ଏଇଟା ସିଂହଦ୍ୱାର, ଏଠି କିଛି ଅସୁବିଧା ନାହିଁ।
ଆଜ୍ଞା, ବହୁତ।
କାରଣ ଏମିତି କିଏ କୋଟିପତି ନାହିଁ, ତା ପକେଟରେ ବି ବେଳ ପଡ଼ିବ ଗୋଟେ ଟଙ୍କା ବି ନଥିବ, ଏମିତି ବି ଅଛନ୍ତି। ଆପଣ ଆଦୌ ଚିନ୍ତା କରନ୍ତୁନି। ଆରେ ଏ ଦୁନିଆରେ କିଏ ଅଛି? କାଲିର କରୋଡ଼ପତି ଆଜି ରୋଡ଼ପତି, ଆଜିର ରୋଡ଼ପତି କାଲି କରୋଡ଼ପତି।
ଏଥିରେ ସଙ୍କୋଚ କରିବାରେ କିଛି ନାହିଁ, ସମସ୍ତେ ଅନୁଭବୀ। ତଥାପି କୋଉ ଅନୁଭବ ସ୍ତରକୁ ଆମେ କ'ଣ ଗତି କରିଛେ, ସେଇଟା ହିଁ ଲୋକମୁଖରେ ଆସିଲା ମାନେ କ'ଣ ହେଉଛି ନା ଲୋକଙ୍କର ଜଗନ୍ନାଥଙ୍କ ପ୍ରତି ଗୋଟେ ଦୃଢ଼ ବିଶ୍ୱାସ ଆସୁଛି। କେମିତି କ'ଣ ହେଲା, କେମିତି କ'ଣ ଆପଣ ଷ୍ଟ୍ରଗଲ୍ କଲେ, ତାପରେ ପିଲାମାନେ ମଣିଷ ହେଇଛନ୍ତି, କହିଲେ ଟିକେ।
ଆଜ୍ଞା, ତାପରେ 5 ବର୍ଷ ପୁରା ବହୁତ ଷ୍ଟ୍ରଗଲ୍ ଭିତରେ ଏବେ ବହୁତ ଭଲରେ ଠାକୁର ରଖିଛନ୍ତି। ଆଉ ହେଉଛି ଛୁଆ ବି ପଢ଼ୁଛନ୍ତି, ପୁଅ ସେକେଣ୍ଡ ଇୟର୍ ପଢ଼ୁଛି ସାଇନ୍ସରେ। ତାପରେ ଏବେ ଆସୁଛି, ସ୍ୱାମୀଙ୍କ ସାଙ୍ଗରେ ଆସିଛି, ବହୁତ ଭଲ। ଆଉ
ଏହାର ଅର୍ଥ ଏଠି ଯଦିଓ ଆପଣ ଟିକେ ସଙ୍କୋଚରେ କହୁଛନ୍ତି, ସତ କଥା କହିବାକୁ ଗଲେ ସମୟ ଥିଲା ଦି ଓଳି ଦି ମୁଠା ଖାଇବା ପାଇଁ ହିଁ କଷ୍ଟ ହେଇ ପଡୁଥିଲା।
ହଁ ଆଜ୍ଞା।
ଏଇଆ ତ ଦର୍ଶକ ବନ୍ଧୁ, ଏ ଅନୁଭୂତିରୁ ଆପଣମାନେ ଅନୁଭବ କରିପାରୁଥିବେ, ଆଜି ଯଦି ଦି ଓଳି ଦି ମୁଠା ଖାଇବାକୁ ନାହିଁ, ଗୋଟେ ଓଳି ଗୋଟେ ମୁଠା ଖାଇବାକୁ ଅଛି, ଭାବନ୍ତୁ ସେଇ ଗୋଟିଏ ମୁଠା ଖାଇକି ଆମେ ପ୍ରତ୍ୟେକ ଦିନ ଏକାଦଶୀ କରୁଛେ। ସୁଦାମା 5 ଦିନ ପର୍ଯ୍ୟନ୍ତ ଛୁଆ ପିଲା ଉପାସ ପରେ ଶେଷକୁ ପ୍ରଭୁଙ୍କ ପାଖକୁ ସୁମତି କହିବା ପରେ ସେ ଗଲେ, ନହେଲେ ଯାଉନଥିଲେ। ବୁଝିପାରୁଛନ୍ତି ନା ନାହିଁ? ବଢ଼ିଆ କଥା ଟିଏ କହିଲେ। ଆରେ ପିଲାମାନେ ଖାଇବେ କ'ଣ, ତମେ ଆଜି ଦବ କ'ଣ, କୁଆଡ଼ୁ ଆଣିବ, ତମେ ଯାଉନ ମାଗିବ। ଗୀତା ପଣ୍ଡାଙ୍କ ଦର୍ଶନ ବି ସେଇଆ। କାରଣ ସୁଦାମା ଭଲ କଥାଟିଏ କହିଥିଲେ ଯେ ବାଙ୍କେ ବିହାରୀ କେ କୃପା ସେ ହମରା ରୋଜ ଏକାଦଶୀ ହୟ। କାହିଁକି ନା एक महीना में भो प्रिया दो एकादशी है, बांके बिहारी की कृपा से हमारा रोज एकादशी है। ଆଜି ଖାଇବାକୁ ନାହିଁ ତ ଭାବିନିଅ ଏକାଦଶୀ। ଯିଏ ଏକାଦଶୀ କରିଥିବ ସେ ଏକାଦଶ ଇନ୍ଦ୍ରିୟ ଆଜି ଦେଖନ୍ତୁ, ଯଦି ବା ସେତେବେଳର ଅବସ୍ଥା ଦୂରେଇ ଯାଇଛି, ଆଜି ବହୁତ ଖୁସିରେ ଅଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁ ଠାକୁରଙ୍କ ପାଖକୁ ଆସନ୍ତୁ, ସଂସାର ଭଲ ରୁହନ୍ତୁ, ଆଉ ଏ ରୋଗ ଦୁଃଖ ବିପଦରୁ ସମସ୍ତେ ଉଦ୍ଧାର ହୁଅନ୍ତୁ, ଏତିକି ବହୁତ।
କେବେ ହେଲେ ଦୁଃଖରେ ଭାଙ୍ଗି ପଡ଼ନ୍ତୁନି, ସଦାବେଳେ ଦୁଃଖକୁ ଆଦର କରିନିଅନ୍ତୁ, ସୁଖ ଆପଣଙ୍କୁ ସ୍ୱାଗତ କରିବ ବୋଲି ଚାହିଁ ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆରମ୍ଭ, ଜୟ ଜଗନ୍ନାଥ ଟିଭି ମୋର ଶେଷ। ଆଉ କେଉଁ ଚ୍ୟାନେଲ୍ ଦେଖେନି, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖିବି ନା କହିଲେ ମା?
ମୀନାକ୍ଷୀ ମିଶ୍ର, ଭଦ୍ରକ।
ଘର ଭଦ୍ରକ। କ'ଣ ଅନୁଭୂତି ଅଛି କୁହନ୍ତୁ?
ସବୁବେଳେ ମୋ ସ୍ୱାମୀ ଦେହ ଖରାପ ହେଉଥାଏ, ଯେତେ ଡକ୍ଟର ଦେଖାଉଥିଲି ଭଲ ହେଉଥିଲେନି। ହଠାତ୍ ରାତିରେ ଦିନେ ମାନସିକ ଯେ 22 ପାହାଚରେ ଗଡ଼େଇବି, ତାଙ୍କ ଦେହଟା ଭଲ, କଥା କହିବାକୁ ଶକ୍ତି ପାଇଲାନି ଆଉ। ହଠାତ୍ ସକାଳକୁ ଉଠିଲାକୁ ସେ ଆରାମସେ ଚାଲୁଛନ୍ତି। ସବୁବେଳେ ପେଟର ପ୍ରୋବ୍ଲେମ୍, ଆଉ ଜୀବନ ପାଇଲାନି ଚାଲିବା ପାଇଁ କି କଥା କହିବା ପାଇଁ। ଯେମିତି ମାନସିକ କରିଦେନି, ମାନେ 22 ପାହାଚରେ ଗଡ଼େଇବି, ସେ ଚାଲନ୍ତେ କି ଟିକେ। ରାତି ପାଇଲା ବେଳକୁ ସେ ଚାଲୁଛନ୍ତି ଆରାମସେ, ଜୋରରେ କଥାବାର୍ତ୍ତା କରୁଛନ୍ତି। ଏଇଟା ମୋର ଗୋଟେ ବଡ଼ ଅନୁଭବ।
କେବେରେ କଥା ଥିଲା ଇଏ?
ଏଇ 2 ମାସ ତଳର କଥା।
ଏଇ 2 ମାସ ତଳର କଥା। ଆରେ ରେ, ଆରେ ବଢ଼ିଆ ଅନୁଭୂତିଟିଏ।
ସକାଳେ ଉଠିଲା ବେଳକୁ ସେ ଭଲସେ କଥାବାର୍ତ୍ତା କରୁଛନ୍ତି କି ସେ ଚାଲି ବି ପାରୁଛନ୍ତି, କିଛି ଅସୁବିଧା ଆଉ ହେଲାନି।
ମହାପ୍ରଭୁ କେତେ ଭଲ ପାଉଛନ୍ତି ଆପଣ ଚିନ୍ତା କରନ୍ତୁ। ନାଇଁ,
ତାଙ୍କୁ ବି ବହୁତ ମୁଁ ଭଲ ପାଏ। ସକାଳ 5ଟାରୁ ମୁଁ ଉଠିକି,
ଆପଣ ତାଙ୍କୁ ଭଲ ପାଆନ୍ତି, ମହାପ୍ରଭୁ କେତେ ଭଲ ପାଉଛନ୍ତି ଦେଖନ୍ତୁ ନା। ମହାପ୍ରଭୁ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ପୁରା ପରିବାରକୁ ଚାହିଁକି ରହିଛନ୍ତି। ବୁଝିପାରୁଛନ୍ତି ନା ନାଇଁ? ଇଚ୍ଛା କଲେ 22 ପାହାଚରେ ଗଡ଼େଇବା ପାଇଁ, କିନ୍ତୁ ଗଡ଼ିବା ପୂର୍ବରୁ ଭଲ କରିଦେଲେ,
ହଁ, ଏଇଟା ଠିକ କଥା, ସେ ବହୁତ ଭଲ।
ତାପରେ ଗଡ଼େଇଲେ ନା ନାଇଁ?
ଆଜ୍ଞା, କାଲି ଆସିକି ଗଡ଼େଇଲେ।
ହଁ, ଭଲ କେବେ କଲେଣି, କେବେଠାରୁ?
ହଁ, ଭଲ, ତା ପରଦିନ ପାଖରୁ ଭଲ ହେଇଗଲେ। ଯେମିତି କହିଛି ସେମିତି ଭଲ ହେଇଗଲେ।
ଆଚ୍ଛା, ହଁ,
ମେଡ଼ିସିନ ଖାଉଛନ୍ତି, କିନ୍ତୁ ସେ ମେଡ଼ିସିନ ବି କାମ ଦେଉଥିଲାନି।
ଆଚ୍ଛା,
କିନ୍ତୁ ହଠାତ୍ ସେ ଜଗନ୍ନାଥ ମୋର ଭଲ କରିଦେଇଛନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, କାହାରି ମନରେ ଦୁଃଖ ଦେଇକି କଥା କହିବାକୁ ଚାହାନ୍ତୁନି। ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ସକାଳ 5ଟାରୁ ଉଠିକି ଦେଖିବି। ଯଦି ବି ମୁଁ ମଙ୍ଗଳା ଆରତୀ ନ ଦେଇପାରିବି, ମୋବାଇଲରୁ ତାକୁ ଇଏ ବାହାର କରିକି ତାକୁ ପୁଣି ଦେଖିବି। ହଁ, ସବୁବେଳେ ମୁଁ ଜଗନ୍ନାଥ ଚ୍ୟାନେଲ୍ ମୋର ସବୁବେଳେ ଲାଗେ, ଆଉ କିଛି ଦେଖେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ନା
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାୟ ନମଃ। ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଗୋଟେ କଥା ହେଉଛି, ମୋର ଅନୁଭୂତି ବହୁତ ଅଛି, କିନ୍ତୁ ଏକା ମୋର ନାଁ ହେଉଛି ରଜନୀକାନ୍ତ ଜେନା।
ଆପଣଙ୍କ ନାଁ କ'ଣ?
ମୋର ଘର ହେଉଛି ଖୋଲୁଡ଼ା, ଥାନା ଜଳେଶ୍ୱର, ଜିଲ୍ଲା ବାଲେଶ୍ୱର।
ଅନୁଭୂତି ଆଜ୍ଞା ବହୁତ ଅଛି। କାଳିଆ ମୋତେ ବି ବହୁତ ଦେଇଛି। ହଁ, ଚାରି ଝିଅ,
ସିଆଡ଼େ ଚାହାନ୍ତୁ, ଲୋକ ନେବେ। ଆପଣଙ୍କୁ ଦେଇଛନ୍ତି ଯଦି ଲୋକଙ୍କୁ କିଛି ବାଣ୍ଟନ୍ତୁ, ସିଧା ଦେଖନ୍ତୁ। ହଁ, ବଢ଼ିଆ।
କାଳିଆ ବହୁତ କିଛି ମୋତେ ଦେଇଛନ୍ତି।
ସିଆଡ଼େ ଚାହୁଁନାହାନ୍ତି। ହଁ,
ଆଉ ତେଣୁ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା, ମୁଁ ସେତେବେଳେ ମୋର ଦୁଇଟି ଝିଅ ହେଇଥିଲା, ଆଉ ପିଲାପୁଲି ହେଇଥିଲାନି। ମୁଁ ଥରେ ଛାଡ଼ ଗାଡ଼ିରେ କି ପୁରୀ ଆସିଥିଲି। ତେଣୁ ମୁଁ କିଛି ଜାଣିଥିନି ପୁରୀରୁ। ମୋତେ କିଛି କିଛି ଲୋକ କହିଲେ ଯେ
କ'ଣ ବୁଝିହେଲାନି, କୋଉ ଗାଡ଼ିରେ?
ଗାଡ଼ି ଛାଡ଼ ହୁଏନି ନା,
ଆଚ୍ଛା, ରଥ ସମୟରେ ସ୍ପେଶାଲ। ଆଉ ଗାଡ଼ି ଛାଡ଼ କେବେ ହେଇଥିଲା କ'ଣ?
କେତେ ମସିହା ମୋର ମନେ ନାହିଁ।
ଗାଡ଼ି ଛାଡ଼ ହେଇଥିଲା ମାନେ ଛାଡ଼ ଗାଡ଼ି ମାନେ ସେଥିରେ ଟିକଟ ପଡ଼େନି।
ଗାଡ଼ି ଛାଡ଼ ଗାଡ଼ିରେ ଆସିଥିଲୁ ଭୁବନେଶ୍ୱର ଓହ୍ଲିକି ଫେର ନା, ସେ କୌଣସି ନେତାର ଥିଲା, ମାନେ
ହଁ, କ'ଣ ଗୋଟେ ହେଇଥିଲା, କେବେ ଗୋଟେ ଗାଡ଼ି ଫ୍ରି ହେଇଥିଲା। ଆଚ୍ଛା, କ'ଣ ଗୋଟେ ହେଇଥିବ, ସେଇ ସମୟରେ ଆପଣ ଆସିଥିଲେ।
ଭୁବନେଶ୍ୱର ପାଖରୁ ଆମେ ଫେର ବସ୍ରେ ଆସିଥିଲୁ। 20 ଟଙ୍କା ଭଡ଼ା ଦେଲା, ଯେତେ ମସିହାର କଥା ହବ। ସେ କେଦାରଗୌରୀ, ଲିଙ୍ଗରାଜ ଫିଙ୍ଗରାଜ ସବୁ ଘୁରି ଘୁରାକି ତାପରେ ଏଠି ଆସିକି ସେତେବେଳେ ଦୁଇଟା କଟିଆ, ମୋ ସ୍ତ୍ରୀ, ମୁଁ ଆଉ ଦୁଇଟା ଛୋଟିଆ ପିଲା ଥିଲା। ମୁଁ ଆଉ ରୁମ୍ ପାଉନି, କିଛି କରିନି, କିଛି ଜାଣିନି, ନୂଆ ଆସିଛି। ବହୁତ କାନ୍ଦିନି ଦେଇକି ମୋ ସ୍ତ୍ରୀକି କହିଲି, ତୁମେ ଏଠି ଛିଡ଼ା ହେଇଥାଉନି, ଆଉ ଦେଖେ ଦେଖି ରୁମ୍ ଭଡ଼ା ଦେଇକି ସେଇଠି ଯାଇଛି। ମୋତେ ଗୋଟେ ଛୋଟିଆ ଝିଅ ଡାକିଲା, କହିଲା କ'ଣ ହେଇଛି ଦାଦା? ମୁଁ ଗୋଟେ ରୁମ୍ ପାଇଥାନ୍ତି। ନା ଆସୁନୁ, ମୋ ବାପାକୁ କହିବି ରୁମ୍ ଦେବେ। ଦେଇ ସେଇଠି ନେଇଗଲେ। ଦେଇକି ଗୋଟେ ନନା ଥିଲେ, ଦେଇକି ନନା ଗୋଟେ ମୋତେ କ'ଣ ଠାକୁରଙ୍କର ଆଶୀର୍ବାଦ, ଆଉ ସିଏ ସେଇଠି ଗୋଟେ ରୁମ୍ ମୋତେ ଦେଲେ। ଏଇ ଗୌଡ଼ିଆ ଧର୍ମଶାଳା ଅଛି, ସେ ସେଇଠି ରହିକି 3-4 ଦିନ ରହିକି ସ୍ତ୍ରୀ ଛୁଆ ପିଲା ବୋଲିକି ଆନନ୍ଦରେ ବୁଲିକି ଯାଇଥିଲୁ। ଆଉ ତ ପୁରୀକି ତ ବହୁତ ଥର ଆସୁଛି ଏଇ ରଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭିଟା ମୁଁ ଟିକେ କମ୍ ଦେଖେ, ମୁଁ ଟିକେ ବିଦେଶରେ ରୁହେ, ମୋ
ବିଦେଶଟା କୋଉ ଜାଗାରେ ରୁହନ୍ତି?
କାଲକାଟାରେ ରୁହେ।
କଲିକତାରେ ତ ଆଉ ବିଦେଶ ଅଛି, ଆଉ ଏଣିକି ଇଣ୍ଡିଆ ପାରିହେଲେ ବିଦେଶ, ସେତେବେଳେ ଓଡ଼ିଶା ପାରିହେଲେ ବିଦେଶ କୁହାଯାଉଥିଲା। ଦେଶକୁ ଯିବା ଗାଁ ହେଲା। କଲିକତାରୁ ଆପଣଙ୍କ ଘର ତ ପାଖ ଆହୁରି।
ଆମେ ନ ଖାଟିନେ କ'ଣ ଖାଇବା ଆମେ?
ମୋ ସେଥିରେ କ'ଣ ଅଛି, କିଏ ନ ଖଟିଲେ ଖାଉଛି କି? ଘରେ ବିରାଡ଼ିଟେ ଥିବ ଯଦି ସିଏ ବି ଭାରି ପରିଶ୍ରମ କରୁଛି। ଆପଣ ଗୋଟେ କଥା ଦେଖିବେ, ଘରେ ଯଦି ବିରାଡ଼ିଟେ ଅଛି, ତା ଭୟରେ ଝିଟିପିଟି ଆସୁନାହାନ୍ତି, ତା ଭୟରେ ଅସରପା ଆସୁନାହାନ୍ତି। ସେ ଖାଲି ସେମିତି ଖାଉନି, ଯାହା ଖାଉଛି ଆମର, ସିଏ ବି ତା ହିସାବରେ କଟୁଛି। ଦି ଦିନ ଯଦି ବିରାଡ଼ି କୁଆଡ଼େ ପଳଉଛି କି ନ ରହୁଛି, ଦେଖିଲା ବେଳକୁ ଘରେ ଝିଟିପିଟି ଅସରପା ଗଦା ହେଇଯାଉଛନ୍ତି। ସିଏ ବି ତା କର୍ମ କରୁ, ତାକୁ ଭୟରେ। ଚାଲନ୍ତୁ, ଠିକ୍ ଅଛି। ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ନା ନା, ଯେଉଁ ମୁଁ କମ୍ ଦେଖେ, ମୋ ସ୍ତ୍ରୀ ସବୁବେଳେ ଦେଖେ। ସବୁ ଯେତେବେଳେ ଘର ପାଖରେ ରହିନି ସବୁବେଳେ ଦେଖେ।
ଆପଣ କେତେବେଳେ ଦେଖନ୍ତି କହିଲେ? କେତେବେଳେ ଘର ପାଖରେ ରହନ୍ତି, କେତେବେଳେ ଦେଖନ୍ତି?
ହয়তো ଘଣ୍ଟେ 2 ଘଣ୍ଟା ଦେଖିନି, ସକାଳେ ଘଣ୍ଟା 2 ଘଣ୍ଟା ଦେଖିନି। ଆମର ଭୋରରୁ ଖୋଲା ହେଇଛି ଟିଭି।
କଲିକତାରେ ରୁହନ୍ତି, କଲିକତାରେ କ'ଣ ଟିଭି ନାହିଁ, ମୋବାଇଲ ନାହିଁ? ଆଉ ଟିକେ ଟିକେ ଦେଖୁନାହାନ୍ତି, ଭଲ ଲାଗିବ ନା ଆଉ।
ସେରକମ ଭଲ ତ ଲାଗେ, ମୋ ଘର ପାଖରୁ ଇନ୍ତାର ଦେଖେ ଯେ
ଘରକୁ ଆସିଲେ ସିନା ଦେଖିବେ, ଆଉ ବାକି ଦିନ ଟିକେ ଚକା ଆଖି।
ଘର ପାଖରୁ ଦେଖିବିନି।
ନାଇଁ ନାଇଁ, ମୋ କଥା ଆପଣ ହେଲେ କର୍ମଜୀବୀ ଲୋକ, କଲିକତାରେ କାମ କରୁଛନ୍ତି, ଘରେ ପିଲାମାନେ ଅଛନ୍ତି। କଲିକତାରେ ଯେତେବେଳେ ଡ୍ୟୁଟି ସରିଯିବ, ତାପରେ ଟିକେ ତା ଚକା ଚକା ଆଖିକି ଟିକେ ଚାହିଁଦେବେ। ଆଉ ଯେତେବେଳେ ସମୟ ମିଳେ ଆପଣ ତ ସର୍ଟ
ଘର ଧରିଯିବି ଯେ ଆଜ୍ଞା। ଗୋଟେ କଥା ଅଛି, ମୋର ଚାରିଟା ପିଲାରୁ ଯିଏ ଯାଆନ୍ତି, ଯେ ସାନ ମଝିଆ ଝିଅଟା ଟିକେ ବହୁତ କଷ୍ଟରେ ଅଛି, ବହୁତ ପାଠ ପଢ଼ିଲାନି। କୌଣସି ମହାପ୍ରଭୁ ତାକୁ ଦୟା କରୁଛନ୍ତି ଯେ ଗୋଟେ ଚାକିରି ବାକିରି ପାଇଗଲେ, ତେଣୁ ମୋ ମନଟା ଆସିକି ପରିଷ୍କାର ହେଇଛି। ମୁଁ ଆସିକି ଘର ପାଖରେ ବସିକି ସବୁବେଳେ ଜଗନ୍ନାଥ
ଆପଣ ବସିକି ଦେଖନ୍ତୁନି, ବସିକି ଦେଖିଲେ ତ ବାଜି ହେଇଯିବେ। ଆଉ ବସିକି ଯେଉଁମାନେ ସଦାବେଳେ ଦିଅଙ୍କୁ ଡାକନ୍ତି, ନାଇଁ ନାଇଁ ନାଇଁ, ଆଉ ଏ ତ ଭୁଲ କରୁଛନ୍ତି। ଆଉ ଭାବୁନ, ମୋ କଥା ବୁଝିପାରୁନାହାନ୍ତି। ଆମେ ଖାଲି ବସିକି ସମୟ ମିଳିଲେ ବସିବି ଠାକୁରଙ୍କୁ ଡାକିବି, ଘର ପାଖେ ଆସିଲେ ବସିବାକୁ ବି ସମୟ ମିଳିବନି, ତାପରେ କ'ଣ କରିବେ? ନା, ଯଦି ଜଗନ୍ନାଥଙ୍କୁ ଡାକିବାକୁ ଅଛି, ଆପଣ କର୍ମ ଭିତରେ ଡାକିପାରିବେ, ନିଜେ ଯେଉଁଠି ରହୁଛନ୍ତି ସେଠି ସକାଳୁ ଉଠିକି ଟିକେ ତାଙ୍କୁ ଡାକିପାରିବେ, ତାଙ୍କ ମୁହଁକୁ ଟିକେ ଦର୍ଶନ କରିପାରିବେ। ଦେଖିବେ ଆମର ଶେଷ ପର୍ଯ୍ୟନ୍ତ ସେମିତି ଚାଲିଥିବ, ଆପଣଙ୍କ କାମ ବି ବନ୍ଦ ହେବନି, ଚାଲିଥିବ।
ମୋବାଇଲ ମୁଁ ଦେଖେ।
ବୁଝିପାରିଲେ ତ?
କିନ୍ତୁ ଗୋଟେ କଥା ହେଉଛି, ମୋର ବେଶୀ ଗୋଟେ ଆଫସୋସ ଅଛି, ମୋ ସେ ସାନ ମଝିଆ ଝିଅଟା ବହୁତ,
ଆପଣ ବହୁତ ଚିନ୍ତା କରୁଛନ୍ତି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଚିନ୍ତା କରିବେ, ମହାପ୍ରଭୁ ଚିନ୍ତା କରିବା ଛାଡ଼ିଦେବେ। ଯେଉଁଦିନ ଆପଣ ଚିନ୍ତା କରିବା ଛାଡ଼ିଦେବେ, ସେଇଟା ଆରମ୍ଭ ସିଏ ଚିନ୍ତା କରିବେ।
ସେ ତ ସବୁ ମହାପ୍ରଭୁଙ୍କର,
ତ ନୁହେଁ, ତ ନୁହେଁ, ଏଇଆ ପରା। ଆପଣ ଆଜିଠୁ ଏଇ ସିଂହଦ୍ୱାର ସେ ଚିନ୍ତାକୁ ବୋଝ ଓହ୍ଲେଇ ଦେଇ ଯାଆନ୍ତୁ, ହେଲା ଗଲେ।
ମହାପ୍ରଭୁଙ୍କର ଛାଡ଼ି ଦେଇଗଲେ।
ହଁ, ତାପରେ ଆଉ ମୋଟେ ଚିନ୍ତା କରିବେନି, ହେଲା।
ନା ନା, ମୁଁ
ତାପରେ ଦେଖିବେ ଆସିକି ଆଉ ଥରେ ଅନୁଭୂତି କହିବେ, ଆଜ୍ଞା ଏମିତି ନାହିଁ ସେମିତି ହେଲା, ଏଇଆ ଏଇଆ ଥିଲା। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
जय जगन्नाथ,
थोड़ा सा घूम जाइए। अरे हाँ, बस नाम बताएंगे ये उसे?
जय जगन्नाथ, जय जगन्नाथ।
हाँ,
लालगिरी स्वामी समर्थ चैतन्यात्मागिरी महाराज की जय।
आपका नाम बताएंगे?
मेरा नाम गोविंद दादा शिंदे, I am from Maharashtra. मैं महाराष्ट्र से रहने वाला है। गुरुजी,
महाराष्ट्र। अच्छा, दर्शन कैसा रहा बताइए जरा।
गुरुजी मैं आपको बोलना चाहता है, आज मेरा जन्मदिन है और मेरा पहले से ख्वाहिश
आज जन्मदिन है, बहुत बहुत बधाई। सिंह दरवाजे के सामने महाप्रभु श्री जगन्नाथ जी के पास में आज जन्मदिन में जगन्नाथ जी के दर्शन और हाथ में ब्रह्म कमल। हाँ, बहुत बहुत बधाई हो आपको, जन्मदिन मुबारक हो। अब बताइए।
सर जी, धन्यवाद सर जी। मेरे फैमिली को और मेरा जन्मदिन के ख्वाहिश में मैं प्रभु को यही बोलना चाहता है, मेरे फैमिली, मेरा गांव और मेरा सब पृथ्वी में जितना लोग हैं उनको सुख शांति दो। गुरुजी मैं बोलना चाहता है, मैं चार धाम से दो धाम मेरा कंप्लीट हुआ है। फर्स्ट धाम मेरा बद्रीनाथ और सेकंड धाम प्रभु के मैं चरणों में मेरे बर्थडे के दिन, मेरे जन्मदिन के जो दिन में प्रभु के सामने झुका है और प्रभु को एक ही शांति करता है और मनोकामना करता है, मेरा फैमिली, मेरा दोस्त लोग को खुशी दे।
यहाँ आपके चार धाम पूरे हो गए। आप जो कह रहे हैं ना मेरा दो धाम हुए और दो धाम बाकी है, है ना?
मेरा दो धाम है।
नहीं, दो धाम नहीं हुए। आप जगन्नाथ धाम आ गए ना, आपके चारों धाम पूरे हो गए।
जय जगन्नाथ। चार वो कैसे बताइए?
वो कैसे बताइए, वो कैसे बताइए? हाँ, ये हुई ना बात। जो लोग तीनों धाम नहीं जा पाते, अगर जगन्नाथ धाम आ जाते हैं उनके चारों धाम पूरे हो जाते हैं।
अच्छा,
तीसरी चीज, इसका वजह क्या है बता रहा हूँ। आप बद्रीनाथ गए हुए, अच्छा, वहां पे बद्री का स्थान का नाम,
बद्रीनाथ गए, बद्री का स्नान किया,
बद्री का वो स्थान का नाम क्या है? बद्री का, बद्रीनाथ यानी कि बद्री का वन, वहां एक स्थान है उसका नाम है बद्रिका।
बद्रीनाथ, राइट,
अच्छा, दर्शन हो गया।
दर्शन हो गया, अच्छे से दर्शन हो गया।
फिर उसके बाद आप सीधे जगन्नाथ आ गए।
यस,
चलिए, अगर रामेश्वरम जाते, रामनाथ जाते तो वो क्या होता है? रामेश्वरम जगह का नाम है।
रामेश्वरम,
और द्वारिकाधीश जाते दर्शन के लिए, वो जगह का नाम क्या है? द्वारका।
द्वारका।
अच्छा, लेकिन ये सब एक एक स्थान के इष्ट है। लेकिन यहाँ पे जो पुरी में आप आए हैं, ये चारों धाम पूरे हो जाते हैं बोल के ये धाम का नाम पुरी है।
अच्छा, पुरी में आके मुझे पूरी हो गया
पुरी पूरे हो गए। दूसरी चीज, ये जो जगह है ये है सारे जगत के नाथ, यानी कि जगत के अंदर बद्रिका, रामेश्वरम, द्वारिका ये तो आता ही आता है, पूरे वर्ल्ड आ जाती है जगत के अंदर।
ये, मतलब मेरा चारों धाम प्रभु के नाम से, जगन्नाथ से बर्थडे के दिन, जन्म कामने के दिन मेरा सब जगन्नाथ चारों भी धाम मेरा कंप्लीट हो चुका है गुरु जी।
ये हुई ना बात। जी जी जी।
और जो
आज जन्मदिन, कितना जन्मदिन है, कितने साल?
29 का
29वां अवसर में आप जगन्नाथ धाम 9 2 11, बढ़िया जगह, दूसरा स्थान जैसे आप बता रहे हो, कोई बात नहीं, इसके बाद में आप जहां भी जाए। लेकिन एक चीज मुझे बताइए, आप जन्मदिन में जगन्नाथ जी के दर्शन करने आए, ये कैसे अचानक कैसे प्लानिंग बनाया, किसी ने बताया, किसी सुने थे, कैसे क्या?
गुरुजी मैं बोलना चाहता है, मेरे पिताजी है ना पहले से मुझे वीडियो दिखाते थे, लेकिन मेरा सडनली प्लान हो गया। मैं बैंगलोर में जॉब करता है और मेरे फ्रेंड के साथ मुझे आज जगन्नाथ धाम है, हर दिन मैं फ्रेंड सर्कल के साथ मैं बर्थडे मनाता था, खाना पीना सब चीज़ होता था, लेकिन आज मुझे प्रभु ने खुद डायरेक्टली बुलाया और उनको चरणों में मुझे गिरा दिया। इसलिए मैं आज जो शांति मिला है ना, वो लाइफ में मुझे 19 साल के जो बर्थडे में मुझे शांति मिला है वो कहाँ पे भी नहीं मिलेगा, वो मेरे मुझे पुरी में मिला है और जगन्नाथ जी ने मुझे बुलाया है।
हर साल में आप केक काट के मना रहे थे जन्मदिन, आज कला ठाकुर को देख के जन्मदिन बना।
यस यस Yes, right.
अच्छा, भगवान है इस संसार में, भगवान है, आप मानते हैं?
मानते हैं, विदाउट भगवान का कोई हो ही नहीं सकता है।
आपका क्या नहीं हुआ है, आपको क्या खुद महसूस किए?
बहुत महसूस किया है। एक उदाहरण मतलब मैं जो फ्लैग चेंजिंग का कल जो इवनिंग में देख रहा था ना, वो देख के मेरे डायरेक्ट आंख में पानी आ रहा था। और जो फ्लैग चेंज कर रहे थे ना, वो मतलब कहाँ पे भी इतना धाम है और इतना पृथ्वी में हमारे जग में भगवान है, लेकिन जगन्नाथ जैसा भगवान यहाँ।
नहीं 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 नहीं, मैं वो नहीं चाहता हूँ, वो अलग चीज है, वो तो ठीक है, आप जो बता रहे हो वो ठीक है, सही बात है। जगन्नाथ जैसा धाम ही नहीं है, राम जैसा नाम ही नहीं है, महाप्रसाद जैसा प्रसाद ही नहीं है, तो वो अलग चीज है। लेकिन मुझे एक चीज बताइए, मैं आपसे सारे जितने भी जगन्नाथ प्रेमी है वो आपसे जानना चाहते हैं कि कुछ आप बीती बात बताइए, जब बाकी भगवान है, मैं अपने अंदर महसूस किया हूं, कुछ आप बीती बात बताइए।
सर महसूस करने का चीज मतलब है ना, मुझे डायरेक्टली भगवान ने जो है ना वो बुलाया है वहाँ पे, तो भगवान ने यहाँ पे जगन्नाथपुरी में उनके चरण में बुलाया, तब मैं यहाँ पे आया है। विदाउट कोई भी डायरेक्टली नहीं आता। मैं बहुत
नहीं, वो तो जब बुलाए तो माँ के गर्भ से आप बाहर आ गए, उनके बीच बगैर बुलावे से आप अंदर से बाहर ही नहीं आ पाते, वो अलग चीज है।
बराबर बराबर
जैसे आप कभी ऐसे कोई काम इधर उधर कोई काम पड़ गया या जे आपको पता लगा कि ये होने वाला ही नहीं है, ये मेरे बस की नहीं है, हमने दोनों हाथ, अब तो वो दोनों हाथ खड़े कर दिए, ऐसे कभी समय आया हुआ है?
बराबर बराबर बराबर। ऐसे समय सर बहुत बार आया है।
बहुत बार आया है।
जो बताने वाली बात होगा, एक उदाहरण आप देंगे तो सारे जितने जगन्नाथ प्रेमी है या राम प्रेमी है या कृष्ण प्रेमी है, क्योंकि जो ही राम सोई जगदीशा, जो राम है वही कृष्ण है, वो जगन्नाथ है, सब एक ही साथ। तो आप जरा बताएंगे तो उनको थोड़ा सा बहुत अच्छा लगेगा।
लाइफ में सर मेरे ना बहुत प्रॉब्लम क्रिएट हो रहे थे हर चीज़, लेकिन मैं जब से जगन्नाथ स्वामी का यानी बाकी भगवान का जब मतलब मैं भी पहले से भगवान को नहीं मानता था, आनंद विश्वास करता था, लेकिन बाद में मैं जब भगवान जी के चरण में थोड़ा मतलब मेरा फ्रेंड सर्कल में जो अध्यात्म में भी गया, सनातन में गया, तब मुझे मालूम पड़ा हाँ बाबा रियली सच में जो भगवान है वो भगवान ही है, उसको मानना ही हमको ज़रूरत है। लोगों का सुन के हम भगवान को नहीं मानेंगे तो आप दूसरे दिशा में जाएंगे, आप मतलब आपका जो नशा विशा करते जाएंगे। लेकिन जब आप अध्यात्म में भी जाएंगे ना और आप सनातन में धर्म में जाएंगे ना, आपको इमीडिएटली आपका जो भी व्यसन है, आपको जो गंदगी लगा है आपको बॉडी पार्ट को, वो पूरा क्लियर हो जाता है।
बहुत बहुत धन्यवाद। ये आप जितने बता रहे हैं, हमारे ये जय जगन्नाथ टीवी उड़िया में तो चल ही रहा है, एक टीवी आया हुआ है जय जगन्नाथ टीवी हिंदी में।
Yes sir,
आप अभी हमारे, मैं बता दूंगा, हमारे कैमरा पर्सन भी आपको दिखा देंगे कि जय जगन्नाथ टीवी हिंदी कैसे है। फिर भी आप जय जगन्नाथ टीवी हिंदी यूट्यूब में लिख लोगे और उसमें सब्सक्राइब कर देना आराम से। जैसे सुबह जैसे ये दरवाज़ा खुलने से लेके, ये देखिए दरवाज़ा खुलने से लेके यहाँ आरती वगैरह, इधर पे आप देख रहे हो ये ध्वजा रोज कैसे परिवर्तन होता है ये। इसके अलावा ये दरवाज़ा पटबंद होने तक, खुलने से पटबंद होने तक ही आपको पूरे सीधा प्रसारण में ही दिखाता है जय जगन्नाथ टीवी हिंदी। और ये जय जगन्नाथ टीवी हमारे छोटा मोटा चैनल नहीं है, इसकी 4 चैनल है, सैटेलाइट चैनल है। इसके अलावा 91.9 FM भी है, बहुत सारे भी है। और ये हमारे डायरेक्टर साहिबा है, ठीक है ना, और सर भी है, इनके हस्बैंड, वो मतलब इतने कैमरा में नहीं है, लेकिन ये सुनामधन्य कंठशिल्पी है, जैसे इनको उत्कल लता बोला जाता है, ठीक है।
ओके। अच्छा,
तो आप जरा हमें ये मैं सिर्फ इसके लिए आपको ये देता हूँ, ये किताब लीजिए और जो भी आपके यारे दोस्त वगैरह जानकार वगैरह होंगे इनको जय जगन्नाथ टीवी के बारे में जरूर बताना। धन्यवाद, जय जगन्नाथ।
मैं मेरे फ्रेंड सर्कल और मेरे महाराष्ट्र को सबको यात्री प्रेमियों को बोलना चाहता है, जय जगन्नाथ चैनल को सब्सक्राइब कीजिए, लाइक कीजिए और उनका हिंदी में भी चैनल हुआ है, उनको शुभकामना दीजिए।
सीधे बताइए, जय जगन्नाथ टीवी हिंदी को सब्सक्राइब कीजिए।
जय जगन्नाथ टीवी को डायरेक्ट हिंदी चैनल है, उसको आप सब्सक्राइब कीजिए, लाइक कीजिए और शेयर भी कीजिए। ज़्यादा से ज़्यादा उनका चैनल फॉरवर्ड होना चाहिए और लोगों तक पहुंचना चाहिए। बहुत बेस्ट चैनल है।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ, ଜୟ ଜଗନ୍ନାଥ। ଦେଖେ ମାଉସୀ, ହଁ ନା କୁହ ମାଉସୀ, ବଡ଼ ଭାଇ।
ମୋ ନାଁ ଦ୍ରୌପଦୀ ବେହେରା, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ।
ଆଚ୍ଛା, କଣ ଅନୁଭୂତି ଅଛି ମା?
ଅନୁଭୂତି ଏଇ ଅଛି, ମୋ ପୁଅର ଦେହ ଖରାପ ହେଲା। ଯେଉଁ ଦେହ ଖରାପ ହେଲା, ଜାଣିଲୁ ଯେଉଁ ଜବ୍ କରୁଥିଲା, ଗଲା କୁଆଡ଼ୁ ଅନୁଗୁଳରେ ଚେକ୍ କଲୁ ଯେ ଡାକ୍ତର କହିଲା, ଡାକ୍ତର କହିଲେ ଲିଭର ଇଏ ସିଏ ସବୁ ପ୍ରକାର ଖରାପ ହେଇଯାଇଛି।
ସିଧା ଦେଖନ୍ତୁ।
ମୁଁ ଆଉ ଖାଇଲିନି ପିଇଲିନି, ସେଠୁ ଭୁବନେଶ୍ୱର ନେଲି। ଭୁବନେଶ୍ୱର ନେଲାକୁ ଡାକ୍ତର କହିଲେ କିଛି ନାହିଁ, କିଡ଼ନୀଟା ଟିକେ 1% ଇଏ ହେଇଯାଇଛି, ଆଉ କିଛି ନାହିଁ, ଆଉ ଏବେ ଖାଇଲେ ସବୁ ସୁସ୍ଥ ହେଇଯିବ। ଆଜ୍ଞା, ସବୁ ସୁସ୍ଥ। ମୋ ପୁଅ ବି ଏବେ ହେଇଯାଇଛି। ମୁଇଁ ଆଗରୁ ଜୟ ଜଗନ୍ନାଥ ଟିଭି ଏତେ ଦେଖେନି କି ଜାଣେନି। ଯେଉଁଦିନଠୁ ଜଗନ୍ନାଥକୁ ଡାକିଲି, ଜୟ ଜଗନ୍ନାଥ ଟିଭି ଆପଣଙ୍କର ସବୁଦିନ ଦେଖୁଛି, ଚ୍ୟାନେଲ ଗୁଡ଼ାକ ଦେଖିକିନି ଏବେ ମୋ ପୁଅ ସୁସ୍ଥ ଅଛି, ମୋ ପରିବାର ବି ଭଲରେ ସବୁ ଅଛନ୍ତି। ଜୟ ଜଗନ୍ନାଥ ରଖିଦି। ତାଙ୍କର ଅନୁଭୂତି କହିଲି। ବାନା ବାନ୍ଧିଲି କାଲି, ପାପୋଛରେ ଗଡ଼ିଲି। ପୁଅ ଖାଲି ଚୁଟି ପକାଇବ, ପାଉଛରେ ଗଡ଼ିବ, ଆଉ ଆସିଲେ ଖାଲି ଏତିକି ବାକି ରହିଲା ଜୟ ଜଗନ୍ନାଥଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ ମା,
ଚିନ୍ମୟୀ ଚକ୍ର, କେଉଁଝର ଜିଲ୍ଲା ଘସିପୁରା ବ୍ଲକ, ସାଇଁକୁଳୁ ଗ୍ରାମ।
କଣ ଅନୁଭୂତି ଅଛି?
ମୁଁ 2023 ମସିହା ଏପ୍ରିଲ 4 ତାରିଖରେ ଆସିଥିଲି ଠାକୁରଙ୍କ ପାଖକୁ। ମୋର ଏଇଠି ଗୋଟେ ଜିନିଷ ହଜିଗଲା। ମୁଁ ସେମିତି ଲାଇନରେ ଠିଆ ହେଇଥାଏ, ପାଉନି, କାନ୍ଦୁଛି। ଭାଇ, ମୋ ସ୍ୱାମୀ ଏମାନେ ବହୁତ ରାଗିଲେ, ଚିଡ଼ିଲେ। ମୁଁ ସେ ଲାଇନରେ ଠିଆ ହେଇକି ଖାଲି ପତିତ ପାବନକୁ ନ ନେଇ କାନ୍ଦିନି। ମୁଁ ଜଗାରେ ଏତେ ବାଟ ଆଣିକି ତୁ ଏଇଆ କଲୁ। ସାର୍, ମୁଁ ସେଇ ଗେଟ୍ରେ ଯେତେବେଳେ ଛାଡ଼ିଛନ୍ତି, ଜଣେ ମୋତେ ସେ ପୋଲିସ ଭାଇ ଆଣିକି ଦେଲେ ମୋବାଇଲଟା। ସାର୍ ସେ ଆଣିକି ଦେଲେ ଆଉ କହିଲେ ଏଇଟା ତମର। ମୁଁ କହିନି ଆଜ୍ଞା। ସାର୍, ସେ ଅନୁଭୂତି ମୋ ଜୀବନରେ ଆଉ କାହିଁ ଭୁଲିମି। ତାପରେ ମୋ ସ୍ୱାମୀଙ୍କ ଫୋନ୍, ସେଇଟା ମୁଁ ବହୁତ ଚିନ୍ତାରେ ଥିଲି। ସେଇଟା ମୋର ବଡ଼ ଅନୁଭୂତି।
ଯାହା ହଉ, କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ମନ୍ଦିର ଭିତରକୁ ଛତା, ମୋବାଇଲ, କ୍ୟାମେରା, ଜୋତା ଜୋତା କେବେ ହେଲେ ଭିତରକୁ ନେବେ ନାହିଁ। ଆଉ ବାହାରେ ହଜିଗଲା, ହଁ
ମନ୍ଦିର ବାହାରୁ ଯିବା ଭିତରେ ଧାଡ଼ି ହେଉଥାଏ, ସେତେବେଳେ କରୋନା ଟାଇମ୍ ଟିକେ ଥାଏ।
ବହୁତ।
ତ ଆପଣ କ'ଣ ଷ୍ଟାଣ୍ଡରେ ରଖିପାରିନଥିଲେ?
ମୁଁ ସାର୍ ସେ କିଛି ଜାଣିନଥିଲି
ଜାଣିନଥିଲେ। ହଉ ଚାଲ, ଠିକ ଅଛି, କିନ୍ତୁ ଆପଣ କେବେ ବି ନେବେ ନାହିଁ। ଆଉ ଯାହା ହଉ ମିଳିଗଲା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁଦିନ ସେଇଟା। ଆଉ ଆଜ୍ଞା, ମୁଁ ଟିକେ ଟିକେ ଦେଖୁ ସବୁବେଳେ, ଜାଣିନଥିଲି। ଯେବେଠୁ ଜାଣିଲି ମୁଁ ଦେଖିଲି, ମୋ ସ୍ୱାମୀ ଟୋଟାଲ ଦେଖୁନଥିଲି କିଛି ଜାଣିଲେ। ସିଏ କ'ଣ ହେଲା କେଜାଣି, ସିଏ ତ ଏବେ ରାତି 4ରୁ ଉଠିକି ଲଗେଇ ଦେଇକି ମୋତେ ଡାକୁଛନ୍ତି ଉଠୁ ଉଠୁ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ନମସ୍ତେ। ସିଧା ଦେଖିଲେ ଆଜି କ'ଣ ମହାପ୍ରଭୁଙ୍କର? ହଉ, ନା କ'ଣ?
ଆଜ୍ଞା, ମୋନାଲିସା ପ୍ରଧାନ। ମୁଁ ଢେଙ୍କାନାଳରୁ ଆସିଛି। ଆମ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ, କରତୁଠା ତେନ୍ତୁଳିଆ ଗ୍ରାମ।
ତମ ଘର ତ ଜଗତସିଂହପୁର, ଆଉ ଢେଙ୍କାନାଳରେ କ'ଣ କରୁଛ?
ଢେଙ୍କାନାଳ ସ୍ୱାମୀ ଚାକିରି କରୁଛନ୍ତି।
ଓ, ଢେଙ୍କାନାଳରେ ସାର୍ ଚାକିରି କରିଛନ୍ତି। ଆରେ ବା, ଆଉ ଇଏ ଢେଙ୍କାନାଳ ଯିବ ନା ଜଗତସିଂହପୁର? ଏଇଠି ବଢ଼ିଆ କଥା ଦେଖନ୍ତୁ, ମହାପ୍ରଭୁ ଇଏ ହେଉଛି ମହାପ୍ରଭୁଙ୍କର ଚିନ୍ମୟ ଅଙ୍ଗ ଲାଗି, ମାନେ ପଦକ ଇଏ ଯେମିତି ଧରିଛନ୍ତି କରପଲ୍ଲବ, କରପଲ୍ଲବ ହାତରେ ଆଉ ମହାପ୍ରଭୁ ହାତରେ ଧାରଣ କରନ୍ତି। ଆଜି ପ୍ରାପ୍ତି ହେଇଛି ନା, କେତେ ଖୁସି ଅଛନ୍ତି? ନିଅନ୍ତୁ, ଧରନ୍ତୁ
ଖୁସି ଅଛି ଆଜ୍ଞା। ଆଜି ଯାହା ଭାବିକି ଆସିଥିଲି ସବୁ ମୋତେ ମିଳିଛି।
ଦେଖି। ଆଚ୍ଛା ହଉ, ଟିକେ ମୁଁ ଡାକିଦେବି। ଆରେ ପିଲେ ଆମର ଧଇଲ, କିଏ ଅଛନ୍ତି? କଳାକୃଷ୍ଣ ଚପଲ କାଢ଼। ହଁ ଦେ, ଇଏ ଜିନିଷ ଆଜି ମିଳିଛି ଆମକୁ ଏଇଠି। ଆଉ ହଉ, ଜୟ ଜଗନ୍ନାଥ। ଆଚ୍ଛା ହଉ, କୁହନ୍ତୁ।
ମୁଁ ଆଜି ଯାହା ଭାବିକି ଆସି ନଥିଲି ସବୁ ମୋତେ ମିଳିଛି। ମୁଁ ଆଜି ଭାବିଥିଲି ମୋତେ ଆଜି ପ୍ରସାଦ ବି ମିଳିଛି, ଆଉ ତୁଳସୀ ଭାବିନଥିଲି। ମୁଁ କହିଲି ତୁଳସୀ ମିଳିବ କି ନାହିଁ, ପୁଣି ଭାବିଲି ଯେ ଲୋଭ ଅଧିକ ଲୋଭ କରିବିନି, କିନ୍ତୁ ଲୋଭ କରିବିନି, ହେଲେ ମୋତେ ତୁଳସୀ ବି ମିଳିଲା। ଆଉ ନାକଚଣା ପାଇଁ ବି ଆଶା କରିଥିଲି, ହେଲେ ଆସିଲା ବେଳକୁ ମୋତେ ନାକଚଣା ବି ମୋତେ ମିଳିଲା ଠାକୁରଙ୍କର। ମୁଁ ବହୁତ ଖୁସି ଅଛି। ବହୁତ ଖୁସି ଅଛି। ସବୁବେଳେ ଭାବେ ସେ ଅନୁଭୂତି କହିବି, ହେଲେ ସବୁ ନୂଆ ନୂଆ ଅନୁଭୂତି ପଳାଏ। ଆଜି ଗୋଟେ ଅନୁଭୂତି କହୁଛି। ମୁଁ ପ୍ରତି ମାସେ ଦେଢ଼ ମାସରେ ଥରେ ଆସେ, କିନ୍ତୁ ଆର ବର୍ଷ ସେପ୍ଟେମ୍ବର ମାସରେ ମୋ ସ୍ୱାମୀଙ୍କ ଅଫିସକୁ ଗୋଟେ ହୋଟେଲରୁ ଆସିଥିଲେ କାର୍ଡ଼ କରିବାକୁ। ସେ 3500 ଟଙ୍କା ଦେଇ କାର୍ଡ଼ କଲେ ବର୍ଷକ ପାଇଁ। କହିଲେ ଯେ 8 ଥର ତମର ଗୋଟେ ଥର ଫ୍ରି, ଆଉ ଗୋଟେ ଥର ଅଧା ଅଧା। ଆମେ କିନ୍ତୁ ଭଗବାନଙ୍କର ଏମିତି ବରାଦ ଯେ ଆମେ ମାସେ ଦେଢ଼ ମାସରେ ଥରେ ଆସୁ, କିନ୍ତୁ ବର୍ଷେ ହେଲାଣି ଭଗବାନଙ୍କ ଡୋରି ଲାଗୁନି କି ଆମେ ଆସିପାରୁନୁ। ତ ମୋ ସ୍ୱାମୀକି ମୁଁ ସେଇଆ କହିଲି ଯେ ଭଗବାନ କହିଲେ ତୁ କାର୍ଡ଼ କରିବା କଥା କରିଦେ, କିନ୍ତୁ ମୋ ଡୋରି ନ ଲାଗିଲେ ତୁ ଆସିପାରିବୁନି। ତ ତାଙ୍କ ଡୋରି ନ ଲାଗିଲେ ଆମେ ଆଜି ମୁଁ ବହୁତ କାଲି କାନ୍ଦିଛି ଜୟ ଜଗନ୍ନାଥ ଟିଭି ଦେଖି, ଭଗବାନ କେମିତି ଯିବି। ଆଜି ରାତି 12ଟାରୁ ବାହାରିକି ଆସିଲୁଣି। ଆଜି ବହୁତ ଭଲସେ ଦର୍ଶନ, ଯାହା ମନରେ ଥିଲା ସବୁ ପାଇଛି ଆଜି। ଆଉ ମନରେ
କାଲି କାନ୍ଦିଲି, ଆଜି ଆସି ସିଂହଦ୍ୱାରେ କହୁଛି। ଆକାରଟା ମହାପ୍ରଭୁ ହଟେଇ ଦେଲେ ନାଇଁ?
ଆଜ୍ଞା ଆଜ୍ଞା
ବହୁତ ବଢିଆ। ଆଉ ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖିଲେ ଆପେ ଆପେ ମନରେ ଆଖିରେ ଲୁହ, ମନରେ ଭକ୍ତି ପଳେଇ ଆସିବ।
ଆପଣ ଦେଖନ୍ତି
ମୁଁ ସବୁବେଳେ ଦେଖେ ସକାଳ 5ଟାରୁ ରାତି 12ଟା। କାଲି ରାତି 12ଟା 12:30 ଯାକେ ଦେଖିଛି। ତାପରେ ଗାଧେଇ ପାଧେଇ ବାହାରିକି ଆସିଲି। ସବୁବେଳେ ମୋ ପୁଅ ଛୋଟଟେ, ସ୍କୁଲକୁ ଯାଏ, ଲେଖିବାକୁ ଟିକେ ଅସୁବିଧା, ହଇରାଣ କରେ। ଆସି କହିବ ମାମା ଟିକେ କାନ ଦେଖେଇଲ। ମୁଁ କହିଲି କ'ଣ ନା ଆଜି ଜୟ ଜଗନ୍ନାଥ ମୋ ହାତକୁ ଟାଣି ନେଇଗଲେ, ମୁଁ ଲେଖିଦେଇଛି। ଆଉ ଉଠିବ ତ ମାମା, ଜୟ ଜଗନ୍ନାଥ ଗାଧେଇ ସାରିଲେଣି? ମୁଁ କହିଲି ନା, କେତେବେଳେ ଗାଧଉଛନ୍ତି? ସେ ତ ଗାମୁଛା ପିନ୍ଧି ସାରିଲେଣି, କେତେବେଳେ ଗାଧଉଛନ୍ତି? ମୁଁ କହିଲି ସିଏ ନାଇଁ, ସେ ସବୁଦିନ ସ୍କୁଲକୁ ଯିବା ପୂର୍ବରୁ ଉଠେ, ମାମା ଜୟ ଜଗନ୍ନାଥ ଗାଧେଇ ସାରିଲେଣି, ସବୁବେଳେ କୁହେ।
ମାନେ କ'ଣ ଆଜି ସକାଳେ କହିଲା,
ଆଉ
ତେଣୁ ମହାପ୍ରଭୁ ଆଜି ଟାଣି ଆଣିଲେ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ
ହେମନ୍ତ କୁମାର ଗଣ୍ଡାକ, ଢେଙ୍କାନାଳରୁ ଆସିଛି। 1987 ମସିହାରେ ଢେଙ୍କାନାଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳରାମଙ୍କ ନାମ ଅନୁଯାୟୀ ଶ୍ରୀ ବଳରାମ ହାଇସ୍କୁଲରେ ମୁଁ ରହିଥିଲି 87 ମସିହାରେ। 91 ମସିହାରେ ଯେତେବେଳେ ଆପଏଣ୍ଟମେଣ୍ଟ ହେଲା, ଯେତେବେଳେ ଆପ୍ରୁଭାଲ ହେଲା, ସବୁ ପୋଷ୍ଟ ହେଲା, ମୋ ପୋଷ୍ଟଟି ଆପ୍ରୁଭାଲ ହେଲାନି। ମୁଁ କହିଲି, ମୋର ଭଗବାନ, ହେ ପ୍ରଭୁ ଜଗନ୍ନାଥ, ମୋର କ'ଣ ପ୍ରାରବ୍ଧ ଖରାପ ମୁଁ ତ ଜାଣିବି, ମୁଁ ଆପଣଙ୍କୁ ବହୁତ ମୋ ପ୍ରତି ଟିକେ କୃପା କର। 6-7 ମାସ ଲାଗିଗଲା, କିନ୍ତୁ ମୋ ପୋଷ୍ଟର ମୋର ଦୃଢ଼ ବିଶ୍ୱାସ ଥିଲା। ଯେତେବେଳେ ଭାରି ଦୁଃଖ ଲାଗେ ପ୍ରଭୁଙ୍କୁ ଡାକେ, ସେତେବେଳେ ମୁଁ ଭୁଲିଯାଏ ସେ ସବୁ ଦୁଃଖ। ଯାହା ହଉ, ସେତେବେଳେ 6-7 ମାସ ପରେ ସେ ପୋଷ୍ଟ ମୋର ଆପ୍ରୁଭାଲ ହେଇଗଲା। ତେଣୁ ଭଗବାନଙ୍କର ଅଶେଷ କୃପା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଯେଉଁ ସବୁ ଜଗନ୍ନାଥଙ୍କର ଫଟୋ ଯେଉଁ ସବୁ ବିଭିନ୍ନ ପ୍ରକାର ଲୁଗା ଇଏ ଏଇସବୁ ଯେଉଁ ମାରା ହେଉଛି, ବିଭିନ୍ନ ପ୍ରକାର ହୋଟେଲ ବଗେରା ମାରି ଦିଆହେଉଛି, ସେଗୁଡ଼ାକରେ ମୋର ଭାରି କଷ୍ଟ ଲାଗୁଛି।
ଚାରିଆଡ଼େ ପକେଇଦେଲା ପରେ ଗୋଟେ ଲୁଗା ବା ଜଗନ୍ନାଥଙ୍କର ଫଟୋ, ତେଣୁ ସେଇଗୁଡ଼ାକରେ ଫଟୋ ଯେଉଁଠି ପୂଜା କରାଯିବ ସେଇଠି ଭଗବାନଙ୍କ ଫଟୋ ଲାଗିବା ଉଚିତ ସେଇଟା।
ସାର୍ ତାଙ୍କର ନିଜସ୍ୱ ମତ ରଖିଲେ, ନିଜସ୍ୱ କଥା କହିଲେ, ଯାହା ନିଜକୁ ଭଲ ଲାଗିଲା, କାରଣ ସମସ୍ତଙ୍କର ନିଜସ୍ୱ ମତ ରଖିବାର ଗୋଟେ ଗୋଟେ ଅଧିକାର ଅଛି। ଆପଣମାନଙ୍କୁ ଯାହା ଭଲ ଲାଗିବ ଆପଣ ସେଇ ହିସାବରେ ଚିନ୍ତା କରିବେ। ତେବେ ଆଉ ଗୋଟେ କଥା ହେଉଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳେ ମଙ୍ଗଳା ଆଳତୀ, ଭକ୍ତଙ୍କ ଅନୁଭୂତି ବିଶେଷ କରି ଦେଖେ। ତାପରେ 10ଟା ବେଳେ ସ୍କୁଲକୁ ପଳେଇଯାଏ। ତାପରେ 5ଟା ବେଳେ ଆସିଲେ ପତିତପାବନ ଦର୍ଶନ। ତେଣୁ ବହୁତ ବଢ଼ିଆ ଲାଗେ। ଏଇ ଆପଣମାନେ ଯେଉଁ ସବୁ ଜଗନ୍ନାଥ ସଂସ୍କୃତିକୁ ଆଗେଇ ନେଉଛନ୍ତି, ସେଗୁଡ଼ା ବହୁତ ବଢ଼ିଆ ଲାଗେ। ଏତେ ଧାରଣା ନଥିଲା, ମୋର ବି ନଥିଲା ଏତେ ଧାରଣା ରଥଯାତ୍ରା ସମ୍ପର୍କରେ, ସବୁ ସମ୍ପର୍କରେ, ଦେଉଳ ସମ୍ପର୍କରେ, ଭଗବାନଙ୍କ ସମ୍ପର୍କରେ ବହୁତ କଥା ଜାଣିବାକୁ ମିଳିଲା। ପୃଥିବୀ ସାରା ବି ସବୁ ଯେତେ ଆମ ସନାତନ ଧର୍ମୀ ଲୋକମାନେ ବହୁତ କଥା ଜାଣିପାରୁଛନ୍ତି ଆପଣଙ୍କ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଟିକେ ଆଗକୁ ଆସିବେ ନା କଣ?
ମରି ଧରିତ୍ରୀ ବିଶ୍ୱାଳ, ମୁଁ ଭଦ୍ରକରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୁଁ ମରିଥିଲେ ଏଇ 2 ମାସ ହେଇସାରନ୍ତାନି। ଗାଡ଼ି ଆକ୍ସିଡେଣ୍ଟରୁ ମୋତେ ପ୍ରଭୁ କାଳିଆ ସାଆନ୍ତ ବଞ୍ଚେଇଛନ୍ତି। ଯେତେବେଳେ ମୁଁ ମାନେ ଏତେ ସ୍ପିଡ଼ରେ ଗାଡ଼ି ଥିଲା, ଯେତେ ସ୍ପିଡ଼ରେ ଗାଡ଼ି ଥିଲା, ମୁଁ ଗାଡ଼ିରୁ ଯେତେବେଳେ ପଡ଼ିଗନି, ମାନେ ମୁଁ ଭାବିନଥିଲି ଯେ ମୁଁ ବଞ୍ଚିକି ଉଠିମି ବୋଲି। କିନ୍ତୁ ତିନିଥର ମୋତେ ଗଡ଼େଇ ଦେଇଛନ୍ତି କାଳିଆ ସାଆନ୍ତ। ଯେମିତି 22 ପାହାଚରେ ଗଡ଼େଇ ଦିଅନ୍ତି, ସେମିତି ପ୍ରଭୁ ମୋତେ ଗଡ଼େଇ ଦେଇଛନ୍ତି। ମୋ ଭ୍ୟାନିଟିରେ ବୃନ୍ଦାବନଙ୍କ ମାଟି ଥିଲା, ସେଥିପାଇଁ ମୋତେ କାଳିଆ ସାଆନ୍ତ ବଞ୍ଚେଇ ଦେଇଛନ୍ତି। ମୁଁ ଯେତେବେଳେ ଆସିକିନି କାଳିଆଙ୍କୁ ଦେଖା କରିବା ପାଇଁ 22 ପାହାଚରେ ମୁଁ ଗଡ଼ିଗନି, ଜାଣିନି ଯେ ମୁଁ ତିନିଥର ଯେତେବେଳେ ମୁଁ 22 ପାହାଚରେ ଗଡ଼ିଥିନି, ଲାଗିଲା ସେଇ ମୁଁ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟରେ ଯେମିତି ପଡ଼ିଥିନି ଯେମିତି ଲାଗିଥିଲା, 22 ପାହାଚରେ ସେମିତି ଗଡ଼େଇ ଦେଲେ। ମାନେ ଏତେ ବଡ଼ ମୁଁ ଇଏରୁ ବଞ୍ଚିଛି, ମୁଁ ଜାଣେ କାଳିଆ ସାଆନ୍ତ ମାନେ ଅଛନ୍ତି ବୋଲି। ସେଇଦିନ ମୁଁ ଅନୁଭବ କଲି ଯେ ସତରେ ଠାକୁର ଅଛନ୍ତି ବୋଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା, କାରଣ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ତାପରେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ତାପରେ ଆମେ କରିବା ମାଉସୀ ମାଙ୍କ ଦର୍ଶନ, କାରଣ ମାଉସୀ ମାଙ୍କ ଆଳତୀ। ପୁଣି ତାପରେ ରହିଛି ବାଟମଙ୍ଗଳାଙ୍କ ଆଳତୀ, ବାଟମଙ୍ଗଳାଙ୍କ ଦର୍ଶନ, ଆଳତୀ ନୁହେଁ, କାରଣ ବାଟମଙ୍ଗଳାଙ୍କ ଦର୍ଶନ। ଏତଦ ବ୍ୟତୀତ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ କିଏ ଜାଣିଛନ୍ତି ନ ଜାଣିଛନ୍ତି, ଏ ଅଧମ ଆଉ ଥରେ କହିଦେଉଛି। ଜୟ ଜଗନ୍ନାଥ ଟିଭି ହିନ୍ଦୀ ଆପଣ ୟୁଟ୍ୟୁବରେ ଦେଖିବେ, ଜୟ ଜଗନ୍ନାଥ ଟିଭି ହିନ୍ଦୀ ଆମର ସିଧା ପ୍ରସାରଣରେ ଆସିଯାଇଛି। ପ୍ରାତଃ ସମୟରୁ ନେଇକି ଦ୍ୱାର ଫିଟା ଠାରୁ ନେଇ ଦ୍ୱାର ବନ୍ଦ ପର୍ଯ୍ୟନ୍ତ, ମୁଖ୍ୟ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସିଧା ପ୍ରସାରଣରେ ହିଁ ଆପଣମାନେ ଦେଖିପାରିବେ। ଆପଣଙ୍କର ଯେଉଁମାନେ ସବୁ ହିନ୍ଦୀ ସାଙ୍ଗମାନେ ଅଛନ୍ତି, ଆପଣ ସେମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ଜଣାନ୍ତୁ, ଆଉ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ସୁଯୋଗ ପାଆନ୍ତୁ। ଆମର ସିଧା ପ୍ରସାରଣ ମଧ୍ୟ ଚାଲୁଛି, ଯାହାକି ଆଉ କିଛି ସମୟ ପରେ ଠିକ୍ 8:30ରୁ ଆମର ସମୟରେ ହିନ୍ଦୀରେ ସିଧା ଏ ଅଧମ ମଧ୍ୟ ଆପଣମାନଙ୍କୁ ହିନ୍ଦୀରେ କିଛି ମହାପ୍ରଭୁଙ୍କ କଥା ପ୍ରଭାବ ପହଞ୍ଚେଇବାର ସୁଯୋଗ ବି ପାଇଛି, ଆଉ ଆପଣଙ୍କର ସେ ସେବାରେ ମଧ୍ୟ ତତ୍ପର ରହିବ। ଏବେ ୟା ପରେ ଯିବା ସିଧା ଜୟ ଜଗନ୍ନାଥ ଟିଭି ହିନ୍ଦୀକି ଆମେ ଯିବୁ, କିନ୍ତୁ ଓଡ଼ିଆରେ ମଧ୍ୟ ଚାଲିଛି, ହିନ୍ଦୀରେ ମଧ୍ୟ ଚାଲିଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଓଡ଼ିଆ ହିନ୍ଦୀ କି ତ ବର୍ତ୍ତମାନ ଯାଇଛେ, ଆଗକୁ ମହାପ୍ରଭୁ କରନ୍ତୁ, ଆମେ କୁଆଡ଼େ ଯିବା କୋଉଠି ଯିବା ତାଙ୍କ ଇଚ୍ଛା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ହଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ପାଠ ତ ପଢ଼ନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ମୋଟେ ବ୍ୟବହାର କରନ୍ତୁନି। ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ କେମିତି ନେବେ? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ।